ଜୟ ଜଗନ୍ନାଥ, ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ କୋଡିଂ ୱିଥ୍ ମୋନିକାକୁ। ତ ଆଜି ଆମେ ଗୋଟେ ଷ୍ଟାର୍ଟିଂର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛେ, ଯୋଉଟାକି ହେଉଛି ଭ୍ୟାରିଏବଲ୍। ଠିକ୍ ଅଛି, ଜମା ବ୍ୟସ୍ତ ହେବା ଦରକାର ନାହିଁ। ପୁରା ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ ପୁରା ଲଜିକ୍ ମୁଁ ବୁଝେଇବାକୁ ଯାଉଛି ଆଜି, ଯାହାଫଳରେ କି ଆପଣଙ୍କୁ କେବେ ଘୋଷିବାକୁ ପଡ଼ିବନି କି ଭାବିବାକୁ ପଡ଼ିବନି ଯେ ଭ୍ୟାରିଏବଲଟା କ'ଣ ଆଉ ଆମେ କେମିତି ଭ୍ୟାରିଏବଲକୁ ୟୁଜ୍ କରିବା। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ନିଶ୍ଚିତ ଭାବରେ ଦେଖିବେ ଯେଉଁମାନେ ବୁଝିବାକୁ ଆସିଛନ୍ତି। ଆଉ ମୁଁ ମୋର ସିର ଫୁଲ୍ କୋର୍ସ ଗୋଟେ ପ୍ଲେ ଲିଷ୍ଟରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଯେଉଁମାନେ ଟୋଟାଲି ସିର ପ୍ରୋଗ୍ରାମିଂ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତ ସେମାନେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ କରିଦେବି, କିନ୍ତୁ ବହୁତ ପିଲାଙ୍କର ମାନେ କନସେପ୍ଟ ବି ସେମାନେ ବୁଝିନଥିବେ, କାହିଁକିନା ମୁଁ ବି ଯେତେବେଳେ ଷ୍ଟାର୍ଟିଂ କରିଥିଲି ମୁଁ ବି ଜାଣିନଥିଲି ଆକ୍ଚୁଆଲି ପ୍ରୋଗ୍ରାମିଂରେ ମାନେ କ'ଣଟା ହୁଏ। ଆମେ ତ ସେଇଟା ଜାଣିଲେ ଯେ ପ୍ରୋଗ୍ରାମିଂ ମତଲବ ସି ଲାଙ୍ଗୁଏଜ ଦ୍ୱାରା ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା। ଠିକ୍ ଅଛି, ତ ଆକ୍ଚୁଆଲି କ'ଣ ଇଣ୍ଟରାକ୍ଟ କରିବୁ, କେମିତି ଇଣ୍ଟରାକ୍ଟ କରିବୁ? ଦେଖନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, ଏଇଟା ଆପଣ ଧୀରେ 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 ବୁଝିବେ। କିଛି କିଛି ଜିନିଷ ଆପଣ ଟାଇମ୍ ଅନୁସାରେ ବୁଝିବାକୁ ପଡ଼େ ଆପଣଙ୍କୁ। ଠିକ୍ ଅଛି, ତ କୋଉ ପ୍ରକାର ପ୍ରୋଗ୍ରାମିଂ ଆପଣ ସବୁ କରିପାରିବେ ସି ଲାଙ୍ଗୁଏଜ ଦ୍ୱାରା କି ଯେକୌଣସି ଲାଙ୍ଗୁଏଜ ଦ୍ୱାରା, ସେଇଟା ଆପଣ ଧୀରେ ଧୀରେ ଆଗକୁ ବଢିଲା ପରେ ହିଁ ଜାଣିପାରିବେ। ତ ଫାଷ୍ଟ ମୁଁ ଏତିକି କହିବି ଯେ ଗୋଟେ ଏକ୍ଜାମ୍ପଲ ଦଉଛି ପ୍ରୋଗ୍ରାମିଂର। ପ୍ରୋଗ୍ରାମିଂରେ ଆକ୍ଚୁଆଲି ଆପଣମାନେ ଯାହା ଚାହିଁବେ ସେମିତି କରିପାରିବେ। ଠିକ୍ ଅଛି, ତ କ'ଣ କରିପାରିବେ? ସପୋଜ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଧରନ୍ତୁ ଆପଣ ଗୋଟେ ପ୍ରୋଗ୍ରାମ ଲେଖିବେ, ଠିକ୍ ଅଛି, ବା କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବେ ସି ଲାଙ୍ଗୁଏଜ ଦ୍ୱାରା। ଠିକ୍ ଅଛି, ସେ ପ୍ରୋଗ୍ରାମରେ କ'ଣ କହିବେ ନା ଆପଣ ଦିଟା ନମ୍ବର ଦେବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଧରନ୍ତୁ ଦିଟା ନମ୍ବର ଦେବେ, ସେ ପ୍ରୋଗ୍ରାମ ମାନେ ଲାଙ୍ଗୁଏଜ ପ୍ରୋଭାଇଡ କରିବେ କମ୍ପ୍ୟୁଟରକୁ। ଧରନ୍ତୁ ଗୋଟେ ନମ୍ବର ଦେବେ 5, ଆଉ ଗୋଟେ ନମ୍ବର ବି ଧରନ୍ତୁ ଦେଇଦେବେ 2। ଠିକ୍ ଅଛି, ଦିଟା ନମ୍ବର ଆପଣ କମ୍ପ୍ୟୁଟରକୁ ପ୍ରୋଭାଇଡ କରିବେ ବା କମ୍ପ୍ୟୁଟରକୁ କହିବେ ଏଇ ଦିଟା ନମ୍ବରର ଆଡିସନ କରିବା ପାଇଁ। ଠିକ୍ ଅଛି, ମାନେ ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆପଣ ଲେଖିବେ ଯେ 5 ଗୋଟେ ନମ୍ବର ଆଉ 2 ଗୋଟେ ନମ୍ବର, ଏଇ ଦିଟା ନମ୍ବର ଭାଇ ତୁ ନେ, ଆଉ ମତେ ଦିଟାର ମାନେ ଆଡିସନ କରିକି ବା ମିଶାଣ କରିକି ମତେ ତାର ଆନ୍ସରଟା ମତେ ଦେଖା ଆଉଟପୁଟ୍ ସ୍କ୍ରିନରେ। ଠିକ୍ ଅଛି, ଯେଉଁମାନେ ମୋର ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଦେଖିଥିବେ ତ ମୁଁ ଆପଣମାନଙ୍କୁ କହିଛି ଯେ ପ୍ରୋଗ୍ରାମିଂରେ ଗୋଟେ ଇନପୁଟ୍ ସ୍କ୍ରିନ୍ ଥାଏ, ଯେଉଁଥିରେ କି ଆମେ କମ୍ପ୍ୟୁଟରକୁ କହିଥାଉ ଲାଙ୍ଗୁଏଜ ଦ୍ୱାରା ଯେ ସେ କ'ଣ କରିବ। ଠିକ୍ ଅଛି, ତ ତାପରେ ଆମେ ଯାହା କହିଥାଉ ସେ ସେଇ କାମଟା କରିସାରିକି ସେ ଆମକୁ ଆଉଟପୁଟ୍ ସ୍କ୍ରିନରେ ଆମ ଆନ୍ସରଟା ଦେଖାଏ। ଠିକ୍ ଅଛି, ତ ଧନ୍ୟବାଦ, ମୁଁ ଗୋଟେ ପ୍ରୋଗ୍ରାମ ଲେଖୁଛି ଯୋଉଥିରେ କି ମୁଁ କହିବି ଯେ ମୋତେ 5 ଗୋଟେ ନମ୍ବର ଆଉ 2 ଗୋଟେ ନମ୍ବର ଆଡିସନ କରିକି ବା ମିଶାଣ କରିକି ତାର ଆନ୍ସରଟା ମୋତେ ଆଉଟପୁଟ୍ ସ୍କ୍ରିନରେ ଦେଖାଅ। ଠିକ୍ ଅଛି, ତ ଏଇଥିରୁ ଆପଣମାନେ କ'ଣ ବୁଝିଲେ? ମୁଁ କ'ଣଟା ଆପଣଙ୍କୁ କୋଶ୍ଚିନ୍ କହିବାକୁ ଚାହୁଁଛି ନା ଆଉ ଥରେ ମୁଁ ରିପିଟ୍ କରୁଛି, ମାଇଣ୍ଡଫୁଲି ଶୁଣନ୍ତୁ। ଧନ୍ୟନ୍ତୁ, ମୁଁ ଇନପୁଟ୍ ସ୍କ୍ରିନରେ, ଠିକ୍ ଅଛି, ମୁଁ କମ୍ପ୍ୟୁଟରକୁ କହିବି କୋଉ ମାଧ୍ୟମରେ ନା ସି ଲାଙ୍ଗୁଏଜ ମାଧ୍ୟମରେ, ଯେ ମୁଁ ମାନେ କହିବି ମାନେ କ'ଣ ଲେଖିବି, ସି ଲାଙ୍ଗୁଏଜ ମାଧ୍ୟମରେ ଲେଖିବି କି 5 ଗୋଟେ ନମ୍ବର ମୁଁ ଦଉଛି, 2 ଗୋଟେ ନମ୍ବର ମୁଁ ଦଉଛି, ସେଇ ଦିଟାର ମିଶାଣ କରିକି ମୋତେ ତାର ଆନ୍ସର ଯେତିକି ହବ ମୋତେ ଆଉଟପୁଟ୍ ସ୍କ୍ରିନରେ ଦେଖାଅ। ଠିକ୍ ଅଛି, ବା ଆନ୍ସରଟା ମୋତେ ଦେଖାଅ। ଧର ଏଇଟା ହେଉଛି ଗୋଟେ ପ୍ରକାର ଗୋଟେ ଏକ୍ଜାମ୍ପଲ, ଗୋଟେ ପ୍ରୋଗ୍ରାମର ମୁଁ ଏକ୍ଜାମ୍ପଲ ଦେଲି ଯୋଉ ପ୍ରୋଗ୍ରାମରେ କି ମୁଁ ଦୁଇଟା ନମ୍ବର ଆଡିସନ କରୁଛି। ଠିକ୍ ଅଛି, ତ ଏଇଟା ମୁଁ ଗୋଟେ ପ୍ରୋଗ୍ରାମର ଗୋଟେ ଛୋଟ ଆଇଡିଆ ଆପଣମାନଙ୍କୁ ଦେଲି। ଏଇଟା ଜମା ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଧୀରେ ଧୀରେ ବୁଝିଯିବେ। ଠିକ୍ ଅଛି, ପ୍ରୋଗ୍ରାମରେ ଆକ୍ଚୁଆଲି ଆମେ କ'ଣ କ'ଣ ଆଉ କେତେ ଲେଭେଲ ଯାଏଁ କରିପାରିବା। ତ ମୁଁ ଆପଣଙ୍କୁ ଏଇ ପ୍ରୋଗ୍ରାମିଂର ବେସିକ୍ ଆଇଡିଆ ଦେବାର କାରଣ ହେଉଛି ଯେ ମୁଁ ଆପଣମାନଙ୍କୁ ଆଜି ଗୋଟେ କନସେପ୍ଟ ପଢିବାକୁ ଯାଉଛି ଯୋଉଟା କି ହେଉଛି ଭ୍ୟାରିଏବଲ। ଠିକ୍ ଅଛି, ତ ଭ୍ୟାରିଏବଲର ଅର୍ଥ କ'ଣ, ପ୍ରୋଗ୍ରାମିଂରେ ଭ୍ୟାରିଏବଲର ୟୁଜ୍ କ'ଣ, ପ୍ରୋଗ୍ରାମିଂରେ ଆମେ ଭ୍ୟାରିଏବଲ କାହାକୁ କହିବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇଟା ବୁଝେଇ ପୁରା ଲଜିକ୍ ଆପଣଙ୍କୁ ଧରେଇବି। ଠିକ୍ ଅଛି, ଦେଖନ୍ତୁ ଆମେ କାହା ସହିତ ଇଣ୍ଟରାକ୍ଟ କରିବା। ଦେଖନ୍ତୁ, ମୁଁ ଏଠି ଯୋଉ କହିବି 5 ଆଉ 2କୁ ମିଶାଣ କରିକି ମତେ ଆନ୍ସରଟା ଦିଅ, ଏଠି ମୁଁ କାହା ସହିତ ଇଣ୍ଟରାକ୍ଟ କରୁଛି, କାହାକୁ ମୁଁ କହୁଛି କରିବା ପାଇଁ? ମୁଁ ଗୋଟେ ନିର୍ଜୀବ ବସ୍ତୁକୁ କହୁଛି ଯାହାର ନାଁ ହେଲା କମ୍ପ୍ୟୁଟର। ଠିକ୍ ଅଛି, ମୁଁ ଏଇ ନିର୍ଜୀବ ବସ୍ତୁକୁ କହିବି ଯେ ମତେ ଏଇ ଦିଟାର ଆଡିସନ କରିକି ଦିଅ। ଠିକ୍ ଅଛି, ଧରନ୍ତୁ ସପୋଜ ମୁଁ ଆପଣ ଏଇଠି ଅଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କୁ ଯେତେବେଳେ କହିଲି କି ମତେ ଦିଟା ନମ୍ବର ଆଡିସନ କରିକି ଦିଅ, ଆପଣ ସାଙ୍ଗେ ସାଙ୍ଗେ ଶୁଣିଲେ, ସେଇଟା ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଗଲା। ଠିକ୍ ଅଛି, ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଗଲା ଆଉ ଆପଣ ମତେ ଆନ୍ସର କରିକି ବି ଆପଣ ମତେ ଦେଖେଇଦେଲେ। ଠିକ୍ ଅଛି, ଆନ୍ସରଟା ମତେ କହିଦେଲେ। କିନ୍ତୁ କମ୍ପ୍ୟୁଟର ହଉଛି ଗୋଟେ ନିର୍ଜୀବ ବସ୍ତୁ। ଠିକ୍ ଅଛି, ସିଏ ତ ଗୋଟିଏ ସେକେଣ୍ଡ ବି ଜିନିଷକୁ ମନେ ରଖିପାରିବନି। ମନେ ରଖିବା ପାଇଁ ସେ କଣ କରିବ?
ତାର ଗୋଟେ ମେମୋରି ବୋଲି ଗୋଟେ ଜିନିଷ ଅଛି। ତ ମେମୋରିରେ ସେ ଜିନିଷଟାକୁ ଯେତେବେଳେ ଷ୍ଟୋର କରିଦବ, ତାର ଅର୍ଥ ସେ ସେ ଜିନିଷକୁ ମନେ ରଖିପାରିଲା। ଯେମିତିକି ଧରନ୍ତୁ ଆପଣ ଗୋଟେ ଗୀତ ଶୁଣିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଆପଣ ମେମୋରିରେ ଷ୍ଟୋର କରୁଛନ୍ତି, ଠିକ ଅଛି। ଧରନ୍ତୁ ଗୋଟେ ଭିଡିଓ ପ୍ଲେ କରିବାକୁ ଚାହୁଁଛନ୍ତି ମୋବାଇଲରେ, ଠିକ ଅଛି, ଗୋଟେ ଭିଡିଓ ଷ୍ଟୋର କରି ରଖିଛନ୍ତି, ଯେତେବେଳେ ଚାହୁଁଛନ୍ତି ଆପଣ ପ୍ଲେ କରୁଛନ୍ତି। ତାର ଅର୍ଥ କଣ? ଆପଣ ତାକୁ ଗୋଟେ ଫୋନର ସେ ଯୋଉ ମେମୋରିରେ ସେ ଭିଡିଓଟାକୁ ଷ୍ଟୋର କରି ରଖିଛନ୍ତି। ତାର ଅର୍ଥ, ମୋ କହିବାର ଅର୍ଥ ହଉଛି, ଆମେ କମ୍ପ୍ୟୁଟର କି ମୋବାଇଲ, ଆମେ ଯାହା ବି କିଛି ଜିନିଷକୁ ଷ୍ଟୋର କରୁଛୁ ନିର୍ଜୀବ ବସ୍ତୁ ମାଧ୍ୟମରେ, ଆମେ ତାକୁ ମେମୋରିରେ ରଖିଥାଉ। ତାପରେ ଯାଇକି ସିଏ ତାକୁ ତା ମଧ୍ୟରେ କାମ କରେ, ତାକୁ ପ୍ଲେ କରେ କି ଆମକୁ ଦେଖାଏ, ସେଟା ତ ପରର ଘଟଣା। କିନ୍ତୁ ସେ ଜିନିଷକୁ ଆଗ ସେ ମେମୋରିରେ ଷ୍ଟୋର କରେ, ତାପରେ ଯାଇକି ଆମକୁ ଦେଖାଏ। ଦେଖନ୍ତୁ, ଆମେ ଏଠି ଯୋଉ 5 ଆଉ 2, ଆମେ ଦିଟା ଯୋଉ ନମ୍ବର ଦେଲୁ, ସେ ଦିଟା ଆମେ ଡାଟା ଦେଲୁ, ଠିକ ଅଛି। ଆକୁ ଆମେ କଣ କହିବା ନା ଆମେ କିଛି ଡାଟା ଦେଲୁ ଯେ ଏଇ ଡାଟାକୁ ନିଅ, ମତେ ଆନ୍ସରଟା ବାହାର କରିଦିଅ। ଆମେ କମ୍ପ୍ୟୁଟରକୁ କିଛି ଡାଟା ଦେଲୁ। ତ ସେ ଯୋଉ ଡାଟାଟା ଦେଲୁ, ସିଏ ତାକୁ ଯୋଉକୁ ଆଡିସନ କରିବ, ଠିକ ଅଛି। ଆଡିସନ କରିବା ପାଇଁ କଣ ସେ ଡାଟାକୁ ତାକୁ ଧରିକି ରଖିବାକୁ ପଡିବ। ନ ଧରିଲେ ସିଏ ଆମକୁ କେମିତି ଆନ୍ସରଟା ଦେଖେଇବ? ଠିକ ଅଛି, କାହିଁକିନା ସେ ମଣିଷ ନୁହେଁ ନା, ତାର କଣ ମାନେ ଆମେ ତ କହିଦେବୁ, ସେ ମନେ ରଖିଥିବ, ତାପରେ ଆଡିସନ କରି ଦେଖେଇଦବ। ଆମେ ଯେହେତୁ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରୁଛେ, ଆମେ ତାକୁ ଯେକୌଣସି ବି ଡାଟା ଦବା, ସିଏ ପ୍ରଥମେ ତାକୁ ମେମୋରିରେ ରଖିବ। ରଖିଲା ପରେ ସେ ଯେତେବେଳେ 5 ଆଉ 2କୁ ରଖିଦବ, ରଖି ସାରିଲା ପରେ ସିଏ ତାର କଣ କରିବ ନା ଆମେ କମାଣ୍ଡ ଦେଇଥିବୁ ତାକୁ ନା ଦିଟା ଜିନିଷର ଆଡିସନ କରିକି ଦିଅ। ସେଇଠୁ ସେ ରଖି ସାରିଲା ପରେ ସେ ସେଇ ଦିଟା ଜିନିଷର ଆଡିସନ କରିଦବ। ଆଡିସନ କଲା ପରେ ଆମକୁ ଆନ୍ସରଟା ଦେଖେଇଦବ। ମୋର କହିବାର ଏତେ ଅର୍ଥ ଏଇଆ ହେଲା ଯେ ଆମେ ଯୋଉ ଡାଟାଟା ଦବା ହେଲା, ତାକୁ ମାନେ ଆମକୁ ମେମୋରିରେ ରଖିବାକୁ ପଡିବ, ଠିକ ଅଛି। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯୋଉ ଡାଟାଟା ଆମେ କମ୍ପ୍ୟୁଟରକୁ ଦବା, ସିଏ ତାକୁ ମେମୋରିରେ ରଖିବାକୁ ବାଧ୍ୟ। ଆଉ ସିଏ ଯୋଉ ଆନ୍ସରଟା ବାହାର କରିବ, ସେଇଟା ବି ଗୋଟେ ଡାଟା ନା ନାଇଁ? 5 ଯୁକ୍ତ 2ର ଆନ୍ସର କେତେ? 7, ଠିକ ଅଛି। 7 ବି ଗୋଟେ ଡାଟା ହେଲା, ଯୋଉଟା କି ଆମକୁ ଆଉଟପୁଟ ସ୍କ୍ରିନରେ ଦେଖେଇବ। ତ ସେ ଯୋଉ ଆଉଟପୁଟ ସ୍କ୍ରିନରେ ଆମକୁ ଦେଖେଇବ, ତାହାର ଅର୍ଥ ହଉଛି ଯେ ସେ ମେମୋରିରେ ରଖିଲେ ସିନା ଆମକୁ ଆଉଟପୁଟ ସ୍କ୍ରିନରେ ଦେଖେଇବ, ଠିକ ଅଛି। ତ ଏଠି ଏ ଡାଟାକୁ ବି ସେ ମେମୋରି ରଖିବ। ମାନେ ଯେକୌଣସି ଡାଟା ଆମେ କମ୍ପ୍ୟୁଟରକୁ ଦେଇଥାଉ କି ଯେକୌଣସି ଡାଟା ଆମକୁ କମ୍ପ୍ୟୁଟର ଆନ୍ସର ହିସାବରେ ଦେଇଥାଏ, ସେ ସବୁ ଡାଟାକୁ ସେ ମେମୋରିରେ ରଖିବାକୁ ବାଧ୍ୟ, ଠିକ ଅଛି। ତ ମେମୋରିରେ ସିଏ ଗୋଟେ ବେସିକ କନସେପ୍ଟ ହେଲା ଏଇଆ, ମେମୋରିରେ ସେ କଣ ପାଇଁ କି ରଖିବ। ତ ତାର ଆଉ ଗୋଟେ ଏକ୍ସପାଣ୍ଡ କନସେପ୍ଟ ବି ଅଛି, ମୁଁ ଆପଣମାନଙ୍କୁ ଆଗକୁ ବୁଝେଇବି, ଠିକ ଅଛି। ଆପଣ ଖାଲି ଏବେ ବୁଝନ୍ତୁ ଯେ ଆମେ ଯେକୌଣସି ଡାଟା କାମ କରିବାକୁ ଦେଇଥାଏ କମ୍ପ୍ୟୁଟରକୁ, ସେ ତାକୁ ମେମୋରିରେ ରଖିବାକୁ ପଡିବ। ଆଉ ସିଏ ଯେକୌଣସି ଡାଟା ଆମକୁ ରିଭର୍ସ ଆନ୍ସର ହିସାବରେ ଦବ, ତାକୁ ବି ସେ ମେମୋରିରେ ରଖିବାକୁ ବାଧ୍ୟ, ଠିକ ଅଛି। କାହିଁକିନା ବିନା ମେମୋରିରେ ରଖିଲେ ସେ କିଛି କାମ କରିପାରିବ ନାହିଁ। ତ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜରେ, ଠିକ ଅଛି, ଏଠୁ ମାଇଣ୍ଡଫୁଲି ଆପଣମାନେ ଶୁଣନ୍ତୁ। ତ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ସେ ଯୋଉ ମାନେ ମେମୋରିଟା ମିଳିବ ବା ସେ ଯୋଉ ଜାଗାଟା ଯୋଉ ମିଳିବ, ଏଇ ଯୋଉ 5 ଆଉ 2କୁ ରଖିବା ପାଇଁକି ଆଉ 7କୁ ରଖିବା ପାଇଁକି ଆମ କମ୍ପ୍ୟୁଟର ଭିତରେ ସେ ଯୋଉ ଜାଗାଟା ଦରକାର ବା ସେ ଯୋଉ ମେମୋରିଟା ଦରକାର, ସେଇଟା କେମିତି ଆମେ ଆଣିବା? ଠିକ ଅଛି। ସେଠି ତ କଣ ସେ ଯୋଉ ସାମସଙ୍ଗ କିଟ୍ ଭଳିଆ ମେମୋରି ନାହିଁ ଯେ ମୁଁ ନେବି, ତାକୁ ପୁରେଇବି, କପି ପେଷ୍ଟ କରିଦେବି, ଡାଟା ଟ୍ରାନ୍ସଫର ହେଇଯିବ। ସେମିତି ତ ନୁହଁ। ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ସେମିତି ହୁଏନି, ଠିକ ଅଛି। ତ ଏଠି ମେମୋରି ମିଳିବା ପାଇଁ କି ଆମେ କଣ କରିବୁ? 5କୁ ମେମୋରି ମିଳିବା ପାଇଁ କି, 2କୁ ମେମୋରି ମିଳିବା ପାଇଁ କି, 7କୁ ମେମୋରି ମିଳିବା ପାଇଁ କି ମୁଁ କଣ କରିବି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ? ଠିକ ଅଛି। ତ ଏଇଠି ହଉଛି ମେନ୍ କନସେପ୍ଟ। ଦେଖନ୍ତୁ, ଏ ଯୋଉ ଭ୍ୟାରିଏବଲ ଅଛି, ଠିକ ଅଛି, ଏ ଭ୍ୟାରିଏବଲ ଅର୍ଥ ହଉଛି ସିଏ ଆମକୁ ମେମୋରି ଦବ। ମାନେ ଭ୍ୟାରିଏବଲ ନାମକ ଏକ ଜିନିଷ ଅଛି, ଯିଏ କି ପ୍ରୋଗ୍ରାମରେ ଯଦି ଆମେ ତା ରିଲେଟେଡ ଆମେ ଲେଖିଦଉ, ଠିକ ଅଛି, ପ୍ରୋଗ୍ରାମରେ ଯଦି ଆମେ ଜଣେଇ ଦଉ ଭ୍ୟାରିଏବଲ, ତାହେଲେ ଆମକୁ କମ୍ପ୍ୟୁଟର କଣ କରିବ? ମେମୋରି ଆମକୁ ପ୍ରୋଭାଇଡ କରିଦବ, ଠିକ ଅଛି, ବା ଜାଗା ଆମକୁ ଦେଇଦବ, ଠିକ ଅଛି। ଆପଣ ଏଇଥିରୁ ଏତିକି ବୁଝନ୍ତୁ ଯେ ଭ୍ୟାରିଏବଲ ହଉଛି ପ୍ରୋଗ୍ରାମରେ ଏମିତି ଏକ ଜିନିଷ ବା ଏମିତି ଏକ ଲୋକ, ଯିଏକି ଆମକୁ ଆମ ଡାଟାକୁ ଷ୍ଟୋର କରିବା ପାଇଁ ଆମକୁ ଜାଗା ଦବ, ଠିକ ଅଛି। ଯଦି ଆମେ ଭ୍ୟାରିଏବଲକୁ ମାନେ ମେନସନ କରିଦଉ ବା ଭ୍ୟାରିଏବଲକୁ ଚିହ୍ନେଇ ଦଉ ପ୍ରୋଗ୍ରାମରେ, ତାର ଅର୍ଥ ସିଏ ଆମକୁ ଗୋଟେ ଜାଗା ଦେଇଦେବ ଯୋଉଥିରେ କି ଆମେ ଭ୍ୟାଲୁ ଷ୍ଟୋର କରିପାରିବୁ, ଠିକ ଅଛି। ଆମେ ଆମ ଭ୍ୟାଲୁକୁ ରଖିପାରିବୁ ବା ଡାଟାକୁ ରଖିପାରିବୁ, ଠିକ ଅଛି। ଡାଟା ରଖିଲା ପରେ ଆମେ ଯାହାଟା କହିଥିବୁ, ପ୍ରୋଗ୍ରାମ ଆମକୁ ସେୟା କରିକି ଦବ, ଠିକ ଅଛି। ତ ଚାଲନ୍ତୁ ଧୀରେ ଧୀରେ ବୁଝିବା ଆକ୍ଚୁଆଲି ଭ୍ୟାରିଏବଲ କଣ। ତ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ତ ଖାଲି ଏଇଟା ଶୁଣିଥାନ୍ତୁ, ଠିକ ଅଛି।
ତ ପ୍ରୋଗ୍ରାମରେ ଆମେ ଯାହା ବି ଜିନିଷ ସବୁ ୟୁଜ୍ କରିଥାଉ, ଠିକ ଅଛି, ମୁଁ ସେ ଯୋଉ ପ୍ରୋଗ୍ରାମିଂ ଯୋଉ ଇନପୁଟ ସ୍କ୍ରିନରେ ମୁଁ ଯାହା ବି ସବୁ ଲେଖିବି, ଠିକ ଅଛି, XYZ ଯାହା ବି ମୁଁ ଲେଖିବି, ସେଗୁଡ଼ା ସବୁର ଗୋଟେ ପାର୍ଟ ଥାଏ। ଗୋଟେ ହଉଛି ଡିକ୍ଲାରେସନ ପାର୍ଟ, ଓକେ, ଆଉ ଗୋଟେ ହଉଛି ଆକ୍ସନ ପାର୍ଟ, ଠିକ ଅଛି। ତ ଡିକ୍ଲାରେସନ ପାର୍ଟ କଣ, ଆକ୍ସନ ପାର୍ଟ କଣ, ଏ ଦିଟା ଆପଣଙ୍କର କନସେପ୍ଟ ବହୁତ କ୍ଲିୟର ହବା ଦରକାର, ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ହବ, କାହିଁକିନା ଏ ଦିଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରୋଗ୍ରାମରେ, ଠିକ ଅଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଡିକ୍ଲାରେସନ ପାର୍ଟର ଅର୍ଥ କଣ, ଠିକ ଅଛି। ଫାଷ୍ଟ ଦେଖନ୍ତୁ ଡିକ୍ଲାରେସନ, ଏଇଥିରୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏ ଡିକ୍ଲାରେସନ ଅର୍ଥ କଣ, ମାନେ କିଛି ଗୋଟେ ଜିନିଷ ଡିକ୍ଲେୟାର କରିବା। ଧରିନିଅନ୍ତୁ ମୁଁ ଗୋଟେ ବ୍ୟକ୍ତିର ଧରିନିଅନ୍ତୁ ନାଁ ଏଇଠି ମୁଁ ଡିକ୍ଲେୟାର କଲି, ଏଇ ଲୋକଟାର ନାଁ ହଉଛି କଣ ନା ମୋନିକା, ଠିକ ଅଛି। ଏଇଟା ମୁଁ କଣ କଲି ନା ଡିକ୍ଲେୟାର କରିଦେଲି, ଏଇ ଯୋଉ ପିଲାଟାର ନାଁ ହେଲା ମୋନିକା, ମୁଁ ତାକୁ ଡିକ୍ଲେୟାର କଲି ମୋନିକା ବୋଲି ଗୋଟେ ପିଲା ଅଛି। ତାପର ଷ୍ଟେଜରେ ସପୋଜ ମୁଁ କହିବି ମୋନିକାକୁ ଖାଇବାକୁ ଦିଅ, ଠିକ ଅଛି। ତ ମୋନିକାକୁ ଖାଇବାକୁ ଦିଅ, ଏଠି ମୁଁ ଗୋଟେ କିଛି ଆକ୍ସନ କଲି, ମୋନିକା ରିଲେଟେଡ ମୁଁ କିଛି ଗୋଟେ ଆକ୍ସନ କଲି, ତ ଏଇଟା ମୋର ହେଲା ଆକ୍ସନ ପାର୍ଟ। ମୁଁ ଯେତେବେଳେ ଜଣେଇଲି ମୋନିକା ବୋଲି ଗୋଟେ ପିଲା ଅଛି, ଏଇଟା ହେଲା କଣ ଡିକ୍ଲାରେସନ ପାର୍ଟ। ଯେତେବେଳେ ମୁଁ କହିଲି ମୋନିକାକୁ ଖାଇବାକୁ ଦିଅ ବା ମୋନିକା ରିଲେଟେଡ କିଛି କାମ କର, ସେଇଟା ହେଲା ମୋର ଆକ୍ସନ ପାର୍ଟ। ତ ଏଇଟା ମୋର କହିବାର ଅର୍ଥ ଏଇଆ ହେଲା ଯେ ଧନ୍ୟବାଦ, କମ୍ପ୍ୟୁଟରରେ ବା ପ୍ରୋଗ୍ରାମିଂ ଆମେ ଯେତେବେଳେ ଲେଖିବା, ଯେହେତୁ ଆମେ ଗୋଟେ ନିର୍ଜୀବ ବସ୍ତୁ ସହିତ ଇଣ୍ଟରାକ୍ଟ କରୁଛେ, ତ ସେ ସବୁ ଜିନିଷକୁ ଚିହ୍ନି ପାରିବନି, ଠିକ ଅଛି। ଫାଷ୍ଟ ଆମକୁ ତାକୁ ଚିହ୍ନିବାକୁ ପଡିବ, ଠିକ ଅଛି। ସପୋଜ ମୁଁ ଯେତେବେଳେ ଏଇ ଗୋଟେ ଭ୍ୟାରିଏବଲ କନସେପ୍ଟ ମୁଁ କହୁଛି, ଯେହେତୁ ମୁଁ ପ୍ରୋଗ୍ରାମ ଏଇନା ଭ୍ୟାରିଏବଲ ବୁଝଉଛି ଆପଣଙ୍କୁ, ଯେତେବେଳେ ମୁଁ ଭ୍ୟାରିଏବଲ ମାନେ ଲେଖିବି ବା ୟୁଜ କରିବି, ଫାଷ୍ଟ ମୁଁ ଜଣେଇବାକୁ ପଡିବ ମତେ ପ୍ରୋଗ୍ରାମରେ ଯେ ଭ୍ୟାରିଏବଲ ବୋଲି ଗୋଟେ ଜିନିଷ ମୁଁ ୟୁଜ କରୁଛି, ଠିକ ଅଛି। ଫାଷ୍ଟ ମୁଁ ଜଣେଇବି ଯେ ଭ୍ୟାରିଏବଲ ଏଇଟା, ଏଇ ଯୋଉ ଜିନିଷଟା ମୁଁ ଲେଖିଛି, ସପୋଜ ମୁଁ ଗୋଟେ ଜିନିଷ ଲେଖିଥିବି, ତ ତାକୁ ମୁଁ ଜଣେଇବାକୁ ପଡିବ ଯେ ଏଇଟା ହଉଛି କଣ ନା ଭ୍ୟାରିଏବଲ, ଠିକ ଅଛି। ତାପରେ ମୁଁ ଯେତେବେଳେ ସେ ଭ୍ୟାରିଏବଲରେ କିଛି ଡାଟାଟା ରଖିବି, ଠିକ ଅଛି, ଧରିନିଅନ୍ତୁ ଗୋଟେ ଭ୍ୟାରିଏବଲ, ଧରିନିଅନ୍ତୁ ମୁଁ ଗୋଟେ ଭ୍ୟାରିଏବଲ ଲେଖିଛି, ତ ତାକୁ ଜଣେଇବାର ଅର୍ଥ କଣ, ଭ୍ୟାରିଏବଲ ଲେଖିଛି ବୋଲି ଜଣେଇଦେଲି, ତାର ଅର୍ଥ ହଉଛି କଣ ମତେ ଜାଗା ମିଳିଗଲା, କମ୍ପ୍ୟୁଟର ଜାଣିଦେଲା ଯେ ଏଇଟା ଗୋଟେ ଭ୍ୟାରିଏବଲ, ସେ ସାଙ୍ଗେ ସାଙ୍ଗେ ଜାଗା ଦେଇଦେଲା। ତାପରେ ସେ ଭ୍ୟାରିଏବଲରେ ଯେତେବେଳେ ମୁଁ ଗୋଟେ ନମ୍ବର ରଖିଲି, ଧରିନିଅନ୍ତୁ 5 ଗୋଟେ ଡାଟା ମୁଁ ରଖିଲି, ତ ଏଇଟା ହେଲା କଣ ମୋର ଆକ୍ସନ ଷ୍ଟେଟ୍, ଠିକ ଅଛି। ସବୁ ଜିନିଷରେ ଆମେ ପ୍ରୋଗ୍ରାମରେ ଯାହା ବି କିଛି ଲେଖିବା, ସବୁରେ ଆମର ଗୋଟେ ଡିକ୍ଲାରେସନ ଷ୍ଟେଟ୍ ଥାଏ ଆଉ ଗୋଟେ ଆକ୍ସନ ଷ୍ଟେଟ୍ ଥାଏ, ଠିକ ଅଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଏଇନା ପୁରା କନସେପ୍ଚୁଆଲି ଭାବୁଛି, ମୁଁ କିଛି କିଛି ଆପଣଙ୍କର ଲଜିକ ହବନି ଯେ କଣ ଭ୍ୟାରିଏବଲ, ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇନା ବୁଝେଇବି ଭ୍ୟାରିଏବଲ କଣ, କେମିତି ଆମେ ଫାଷ୍ଟ ଭ୍ୟାରିଏବଲକୁ ଡିକ୍ଲେୟାର କରିବା ପ୍ରୋଗ୍ରାମରେ, ବା କେମିତି ଜଣେଇବା ଯେ ଏଇଟା ଗୋଟେ ଭ୍ୟାରିଏବଲ, ତାପରେ ସେ ଭ୍ୟାରିଏବଲରେ କେମିତି ଆମକୁ ସେ ଭ୍ୟାରିଏବଲ ଲେଖିଲା ପରେ ଆମକୁ ଗୋଟେ ଜାଗା ଦବ, ଆଉ ସେ ଜାଗାରେ ଆମେ କେମିତି ଡାଟାଟାକୁ ରଖିବା, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଯଦି ଭିଡିଓଟି ଲମ୍ବା ଲାଗୁଛି ତ ପ୍ଲିଜ କ୍ଷମା କରିବେ, କାହିଁକିନା ଆପଣ ଯେହେତୁ ଷ୍ଟାର୍ଟିଂରେ ଅଛନ୍ତି, ତ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ପୁରା ବେସିକ ଲେବୁଲ ନେବାକୁ। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କନସେପ୍ଚୁଆଲି ଭ୍ୟାରିଏବଲ କଣ, ଠିକ ଅଛି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ବେସିକ ବୁଝେଇ ସାରିଲିଣି, ଏବେ ମୁଁ ସେଣ୍ଟେନ୍ସରେ କଣ ଲେଖିଛି ସେୟାକୁ ଆପଣମାନଙ୍କୁ ଟିକେ ଟିକେ କହିଦେବି, ଠିକ ଅଛି। ଭ୍ୟାରିଏବଲଟା ତ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଲେଖା ଅଛି variable is a name that can be used to store values or data. ମୁଁ ଆପଣମାନଙ୍କୁ ଅଲରେଡି କହିସାରିଲିଣି, ଭ୍ୟାରିଏବଲ ହଉଛି ଏମିତି ଗୋଟେ ନେମ୍ ବା ନାଁ ଯୋଉଟା କି ଆମେ ଯଦି ପ୍ରୋଗ୍ରାମରେ ଲେଖିଦେବୁ, ସିଏ ଆମକୁ ଗୋଟେ ସ୍ପେସ୍ ଦେଇଦେବ ଯୋଉଥିରେ କି ଆମେ ଷ୍ଟୋର କରିପାରିବୁ କଣ ନା କିଛି ଡାଟା ବା ଭ୍ୟାଲୁ ଆମେ ଷ୍ଟୋର କରିପାରିବୁ, ଠିକ ଅଛି। ତାପରେ ଲାଇନରେ ଲେଖା ହେଇଛି କି it has memory location and can store single value at a time. ହଁ, ଏଇ ଲାଇନଟାକୁ ମାଇଣ୍ଡଫୁଲି ଶୁଣନ୍ତୁ। It has memory location, ଠିକ ଅଛି, ଏହା ଗୋଟେ ମେମୋରି ଲୋକେସନ କଣ୍ଟେନ୍ କରେ ଆଣ୍ଡ can store, କଣ ଷ୍ଟୋର କରିପାରିବ ନା single value at a time. ମାନେ ଭ୍ୟାରିଏବଲ ଯୋଉ ଆମକୁ ଜାଗା ଦେଇଥିବ, ଠିକ ଅଛି, ତା ଦେହରେ ଆମେ ମାନେ ସିଙ୍ଗଲ ଭ୍ୟାଲୁ ଷ୍ଟୋର କରିପାରିବା ଆଟ୍ ଏ ଟାଇମ୍। ତାର ଅର୍ଥ ହଉଛି ଗୋଟେ ଭ୍ୟାରିଏବଲ କେବଳ, ସପୋଜ ଭ୍ୟାରିଏବଲ ନେମ୍ ଧରିନିଅନ୍ତୁ ଏ, ଭ୍ୟାରିଏବଲ ନେମ୍ଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, ଠିକ ଅଛି। ଧରିନିଅନ୍ତୁ ଆପଣ ନମ୍ବର ଷ୍ଟୋର କରିବାକୁ ଚାହୁଁଛନ୍ତି, ଠିକ ଅଛି, ଯେମିତି ମୁଁ 5 ଆଉ 2ର ଏକ୍ଜାମ୍ପଲ ଦେଇଥିଲି, ଧରିନିଅନ୍ତୁ 5 ଆଉ 2 ଗୋଟେ, ଧରିନିଅନ୍ତୁ 5 ଷ୍ଟୋର କରିବାକୁ ଚାହୁଁଛନ୍ତି, ତ 5ଟା ଆପଣଙ୍କର ଏଠି ଗୋଟେ ନମ୍ବର, ତ ଆପଣ ଭ୍ୟାରିଏବଲ ନେମ୍କୁ ନମ୍ ଲେଖିପାରିବେ, ଠିକ ଅଛି। ଭ୍ୟାରିଏବଲ ନେମ୍ଟା ଆପଣ ଆପଣଙ୍କ କମ୍ଫର୍ଟେବଲ ଜୋନ୍ ହିସାବରେ ନେଇପାରିବେ, ଠିକ ଅଛି। ସପୋଜ ମୁଁ ଏଠି ଭ୍ୟାରିଏବଲ ନେମ୍ ଏ ନେଇଗଲି, ଠିକ ଅଛି। ଏ ନାମକ ଗୋଟେ ଭ୍ୟାରିଏବଲ ଯେତେବେଳେ ନେଲି, ସେ ଗୋଟେ ମତେ ମେମୋରି ବ୍ଲକ ଦେଇଦେଲା, ଠିକ ଅଛି, ବା ମତେ ଜାଗା ଦେଇଦେଲା। ଏଇ ଜାଗା ଭିତରେ ମୁଁ 5କୁ ଷ୍ଟୋର କରିବି, ଠିକ।
ଠିକ ଅଛି, ବା 5କୁ ରଖିବା। ଏଇ ମେମୋରି ଭିତରେ ମୁଁ 5କୁ ରଖିବି, ଯାହାର ନାଁ ହେଲା କ'ଣ ନା ଏ ଭ୍ୟାରିଏବଲ। ଠିକ ଅଛି। ତ ଏଠି ମୋର ଆକୁ କହିବାର ଅର୍ଥ ହଉଛି, ଗୋଟିଏ ଭ୍ୟାରିଏବଲ କେବଳ ଗୋଟିଏ ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ଠିକ ଅଛି, ଏଇଟା ମାଇଣ୍ଡଫୁଲି ଶୁଣନ୍ତୁ। ଗୋଟିଏ ଭ୍ୟାରିଏବଲ କେବଳ ଗୋଟିଏ ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ଯଦି ମୁଁ ଏଠି ଏ ନାମକ ଭ୍ୟାରିଏବଲ ନେଇଛି, ଠିକ ଅଛି, ଏ ନାମକ ଭ୍ୟାରିଏବଲ ନେଇଛି ଆଉ ସେଥିରେ ମୁଁ 5 ଭ୍ୟାଲୁ ଷ୍ଟୋର କରିଛି, ତ ଏଥିରେ ମୁଁ ଆଉ ଏକ୍ସଟ୍ରା କିଛି ଆଡ୍ କରିପାରିବି ନାହିଁ, ଏକ୍ସଟ୍ରା କିଛି ନମ୍ବର ଲେଖିପାରିବିନି। ଯେମିତିକି ମୁଁ 5 ଆଉ 2 ନେଇଥିଲି ଆଡିସନ ପାଇଁକି, ତ ଏଠି ଯଦି ମୁଁ 5 ଲେଖିଥିଲି, ତ ଏ ଖାଲି 5 ହିଁ ଷ୍ଟୋର କରିବ, ସେ ଆଉ ଏକ୍ସଟ୍ରା ନମ୍ବର ନେଇପାରିବନି। ଯଦି ମୁଁ 2 ରଖିବାକୁ ଚାହୁଁଛି, ତାହେଲେ ମତେ ଆଉ ଗୋଟେ ସପୋଜ ଭ୍ୟାରିଏବଲ ନେବାକୁ ପଡିବ। ଧରିନିଅନ୍ତୁ ମୁଁ ଆଉ ଗୋଟେ ଭ୍ୟାରିଏବଲ ନେଲି, ସେ ମତେ ଜାଗା ଦେଇଦେଲା, ଠିକ ଅଛି, ତ ତା ଦେହରେ ମୁଁ ରଖିଲି 2। ଠିକ ଅଛି। ତାପରେ ଆନ୍ସର ପାଇଁକି ମତେ ବି, ଆନ୍ସର ବି ମୋର ଗୋଟେ ଡାଟା ନା, ତ ତା ପାଇଁ ମତେ ମେମୋରି ଦରକାର। ତ ମେମୋରି ପାଇଁ ମତେ ଭ୍ୟାରିଏବଲ ଆଉ ଗୋଟେ ଲେଖିବାକୁ ପଡିବ। ସପୋଜ ମୁଁ ଆଉ ଗୋଟେ ଭ୍ୟାରିଏବଲ ନେଲି ସି, ତା ଦେହରେ ମୋର ଆନ୍ସର ରହିବ, ଯାହାଟା ମୋର ଆନ୍ସର ବାହାରିବ। ଠିକ ଅଛି। ତ ଏଗୁଡାକ ଏତେ କହିବାର ଅର୍ଥ ହଉଛି ଯେ ଗୋଟେ ଭ୍ୟାରିଏବଲ କେବଳ ଗୋଟିଏ ଭ୍ୟାଲୁ ଷ୍ଟୋର କରିପାରିବ, ସିଙ୍ଗଲ ଭ୍ୟାଲୁ, ଏକରୁ ଅଧିକ ଭ୍ୟାଲୁ ଷ୍ଟୋର କରିପାରିବ ନାହିଁ। ଆଉ ଏଇ ଯୋଉ "It has memory location" ଯୋଉ ଜିନିଷଟା ଲେଖା ହେଇଛି, ତାର ଅର୍ଥ ହଉଛି, ସପୋଜ ଆମର ମେମୋରି ବ୍ଲକ ଏମିତି ଥିବ, ବହୁତ ଗୁଡା ମେମୋରି ବ୍ଲକ ଥିବ। ଧରନ୍ତୁ ମୁଁ 5 ଷ୍ଟୋର କରିବାକୁ ଚାହୁଁଛି, ଠିକ ଅଛି, ତ 5ଟା ଆ ଭିତରେ ମୋର କୋଉଠି ରହିବ ସେଟା ତ ମୁଁ ଜାଣିପାରିବିନି ନା। କୋଉ ମେମୋରି ବ୍ଲକ ଭିତରେ ମତେ ରହିବ 5, ମୁଁ ତ ଜାଣିପାରିବିନି। ସପୋଜ ମତେ ଆଡିସନ କରିବାର ଥିବ 5 ଆଉ 2ର, ତ ମୁଁ କେମିତି କହିବି 5 ଆଉ 2ର? ଯଦି ମୁଁ ଭ୍ୟାରିଏବଲଟା ଲେଖୁଛି, ଠିକ ଅଛି, ଯଦି ମୁଁ ଭ୍ୟାରିଏବଲ ନେମ୍ଟା ନଉଛି, ତ ଭ୍ୟାରିଏବଲ ନେମ୍ ଦ୍ୱାରା ମୋର କଣ ହଉଛି ନା ମେମୋରି ଲୋକେସନ ଆଇଡେଣ୍ଟିଫାଏ ହେଇଯାଉଛି। ଠିକ ଅଛି। ଧରନ୍ତୁ ମୁଁ ଏ ଭ୍ୟାରିଏବଲ ଯଦି ନେଲି, ଠିକ ଅଛି, ତ ଏ ଭ୍ୟାରିଏବଲ ମୋର 5 ଭ୍ୟାଲୁ ରହିଲା। ତ ଏଇ ଯୋଉ ମେମୋରି ବ୍ଲକର ଆଡ୍ରେସର ନାଁ ମୋର କଣ ହେଇଗଲା ନା ଏ ହେଇଗଲା। ଠିକ ଅଛି। ଏଇ ଯୋଉ ମେମୋରିର ଲୋକେସନ ମୋର ଏଠି ଏ ହେଇଗଲା, ମାନେ ଯଦି ମୁଁ ଏ କୁ କହିବି ତାହେଲେ ମୋର 5 ବୁଝେଇବ। ଠିକ ଅଛି। ତ ମେମୋରି ଲୋକେସନ ବି ଭ୍ୟାରିଏବଲ ଆମକୁ ଦେଖାଏ। ଠିକ ଅଛି। ତାପରେ a variable name can be selected by the programmer in a meaningful way. ଠିକ ଅଛି। ମୁଁ ଆପଣମାନଙ୍କୁ ଅଲରେଡି କହିସାରିଲିଣି, ଏଥିରେ ଲେଖା ହେଇଛି ଯେ ଭ୍ୟାରିଏବଲ ନେମ୍ଟା ପ୍ରୋଗ୍ରାମର ନିଜେ ନିଜ ଇଚ୍ଛା ଅନୁସାରେ ନେଇପାରିବ, ମାନେ ନିଜକୁ କମ୍ଫର୍ଟେବଲ ଲାଗିଲା ଭଳିଆ। ସପୋଜ ନମ୍ବର ଯଦି ସେ ଷ୍ଟୋର କରିବାକୁ ଚାହୁଁଛି, ଭ୍ୟାରିଏବଲ ନେମ୍ ନମ୍ବର ଲେଖିପାରିବ। ଠିକ ଅଛି। ଧରିନିଅନ୍ତୁ କ୍ୟାରେକ୍ଟର କିଛି ଷ୍ଟୋର, ଧରିନିଅନ୍ତୁ ଜଣଙ୍କର ନାଁ ଷ୍ଟୋର କରିବାକୁ ଚାହୁଁଛି, ଠିକ ଅଛି, ତ ସେମିତି ନେମ୍ ନେଇପାରିବ। ନିଜ ଇଚ୍ଛା ଅନୁସାରେ ସେ ଭ୍ୟାରିଏବଲ ନେମ୍ ନେଇପାରିବ। ଠିକ ଅଛି, ଯୋଉଥିରେ କି ଭ୍ୟାଲୁଟାକୁ ସେ ରଖିବ। ତ ଆପଣଙ୍କର ମୁଁ ଭାବୁଛି ଟିକେ ଟିକେ ଏଠି ମାନେ ଇଏ ଲାଗୁଥିବ, ବୁଝିପାରୁନଥିବେ, କିନ୍ତୁ ଧୀରେ ଧୀରେ ଆଗକୁ ଗଲେ ବୁଝିଯିବେ। ଫୁଲ ଭିଡିଓ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ବୁଝିଯିବେ। ତ ଭ୍ୟାରିଏବଲର ଏମିତି କିଛି ଡେଫିନେସନ ଥିଲା। ତ ତାପରେ ଆସନ୍ତୁ ଦେଖିବେ ଯେ ଭ୍ୟାରିଏବଲ ଲେଖିବାର ରୁଲ କଣ। ଠିକ ଅଛି। ତ variable name is any combination of alphabet, digit and underscore. ଠିକ ଅଛି। ଭ୍ୟାରିଏବଲ ନେମ୍ଟା କମ୍ବିନେସନ ଅଫ କ୍ୟାରେକ୍ଟର ହେଇପାରିବ, ନମ୍ବର ହେଇପାରିବ, ଯାହା ବି। ଠିକ ଅଛି। ତ ତାପରେ ହଉଛି valid variable name can't start with a digit. ଦେଖନ୍ତୁ, ଭ୍ୟାରିଏବଲ ନେମ୍ ଯୋଉ ଲେଖୁଥିବେ, ଯେମିତି ମୁଁ ଏଠି ଭ୍ୟାରିଏବଲ ନେମ୍ ର ନେମ୍ ମୁଁ ନମ୍ ଲେଖିଛି, ହେଲା, ନମ୍ ଠିକ ଅଛି, କିନ୍ତୁ ତା ପୂର୍ବରୁ ଯଦି ସପୋଜ ମୁଁ ଲେଖିଦେଲି 8 ନମ୍, ତ 8 ମୋର ଡିଜିଟ୍ ହେଇଗଲା। ଗୋଟେ ଭ୍ୟାରିଏବଲ ନେମ୍ କେବେ ବି ଗୋଟେ ଡିଜିଟ୍ ରୁ ଷ୍ଟାର୍ଟ ହେଇପାରିବନି। ଠିକ ଅଛି। ତ ତାପରେ ହଉଛି ଯେ the variable name may be a combination of upper case and lower case character, ମାନେ କ୍ୟାପିଟାଲ ଲେଟର ହେଇପାରିବ, ସ୍ମଲ୍ ଲେଟର ବି ହେଇପାରିବ, ସେମିତି କିଛି ନାହିଁ, ସେମିତି ରେଷ୍ଟ୍ରିକ୍ସନ ନାହିଁ ଭ୍ୟାରିଏବଲରେ। ଠିକ ଅଛି। ତ ତାପରେ ଏବେ ମେନ୍ ଟପିକକୁ ଆସିବା ଯେ ଡିକ୍ଲାରେସନ ଅଫ ଭ୍ୟାରିଏବଲ। ଠିକ ଅଛି। ଡିକ୍ଲାରେସନ ଅଫ ଭ୍ୟାରିଏବଲ କଣ, ମୁଁ ଆପଣମାନଙ୍କୁ ଭିଡିଓରେ ଆଗରୁ ଟିକେ ଆଗରୁ କହିସାରିଲିଣି ଯେ ସବୁ ଜିନିଷର ଗୋଟେ ଡିକ୍ଲାରେସନ ପାର୍ଟ ଥାଏ, ଠିକ ଅଛି, ଆଉ ଗୋଟେ ଆକ୍ସନ ପାର୍ଟ ଥାଏ। ଡିକ୍ଲାରେସନ ପାର୍ଟ ମୁଁ କଣ କହିଥିଲି, ମୁଁ ଟିକେ ମନେ ପକେଇ ଦଉଛି। ସପୋଜ ମୁଁ କହିଥିଲି ଗୋଟେ ପର୍ସନ ନାଁ ହଉଛି ମୋନିକା। ଠିକ ଅଛି। ଏଇଟା ହେଲା ଡିକ୍ଲାରେସନ ପାର୍ଟ, ମୁଁ ଖାଲି ଜଣେଇଦେଲି ଯେ ମୋନିକା ବୋଲି ଗୋଟେ ପର୍ସନ ଅଛି। ଠିକ ଅଛି। ଆକ୍ସନ ପାର୍ଟ କଣ ଯେ ମୋନିକାକୁ ଖାଇବାକୁ ଦିଅ। ଠିକ ଅଛି। ଏଇଟା ହେଲା ମୋନିକା ରିଲେଟେଡ ମୁଁ କିଛି ପଦକ୍ଷେପ ନେଲି ବା କାର୍ଯ୍ୟ କଲି, ଏଇଟା ହେଲା କଣ ନା ମୋର ଆକ୍ସନ ପାର୍ଟ। ଠିକ ଅଛି। ସେମିତି ଭ୍ୟାରିଏବଲ ଯଦି ଆମେ ୟୁଜ କରୁଛେ, ଠିକ ଅଛି, ତାର ବି ଡିକ୍ଲାରେସନ କରିବାକୁ ପଡିବ। ଡିକ୍ଲାରେସନ କଣ ନା ମୁଁ ଜଣେଇଦେବି ଯେ ପ୍ରୋଗ୍ରାମରେ ଲେଖିକି ଯେ ଏଇ ନେମ୍ର ଗୋଟେ ଭ୍ୟାରିଏବଲ ମୁଁ ୟୁଜ କରୁଛି। ଠିକ ଅଛି। ସପୋଜ ଏଠି ଯେମିତି ମୁଁ ବୁଝେଇଥିଲି ନମ୍ର, ତ ମୁଁ ଜଣେଇଦେବି ଫାଷ୍ଟ ଯେ ନମ୍ ନାମକ ଏକ ଭ୍ୟାରିଏବଲ ମୁଁ ୟୁଜ କରିବି। ଠିକ ଅଛି। ଫାଷ୍ଟ ମତେ ପ୍ରୋଗ୍ରାମରେ ଜଣେଇବାକୁ ପଡିବ। ସେକେଣ୍ଡ କଣ କରିବି ନା ସେକେଣ୍ଡ ଷ୍ଟେପରେ ମୁଁ ତାକୁ ଭ୍ୟାଲୁଟା ଷ୍ଟୋର କରିବି, ମାନେ ନମ୍ ଭ୍ୟାରିଏବଲ 5 ଭ୍ୟାଲୁକୁ ରଖିବି।
ଠିକ ଅଛି, ଫାଷ୍ଟ ଜଣେଇବାକୁ ପଡିବ ମତେ ନମ୍ ନାମକ ଭ୍ୟାରିଏବଲ ମୁଁ ୟୁଜ କରୁଛି, ତାପରେ ମୁଁ ତା ଦେହରେ ଭ୍ୟାଲୁ ରଖିବି। ଠିକ ଅଛି, ସବୁ ଜିନିଷର ଡିକ୍ଲାରେସନ ଜରୁରୀ। ତ ଏ ଯୋଉ ଡିକ୍ଲାରେସନ ଗୋଟେ ରୁଲ ଅଛି ଆମର, ଠିକ ଅଛି, ଡିକ୍ଲାରେସନ କେମିତି କରାଯିବ ଭ୍ୟାରିଏବଲ ତାର ଗୋଟେ ରୁଲ ଅଛି। ତ ସେ ରୁଲଟା ଏଠି କଣ ସେଇଟା ଆମେ ଜାଣିବା, କାହିଁକିନା ଆମେ ପ୍ରୋଗ୍ରାମରେ ଯାହା ବି କିଛି ଲେଖିବା ସବୁ ରୁଲ ହିସାବରେ ଲେଖିବା। ଆମେ ଯୋଉଠି ନାହିଁ ସେଠି ମନ ଇଚ୍ଛା ମାନେ ଏମିତି କିଛି ଗାରେଇ ପାରିବାନି। ଠିକ ଅଛି, ସବୁ ଷ୍ଟେପ୍ ବାଇ ଯେମିତି ରୁଲ ଥିବ ସେମିତି ଲେଖିବାକୁ ପଡିବ। ତ ଫାଷ୍ଟ ମୁଁ ଆପଣଙ୍କୁ ସିଣ୍ଟାକ୍ସ ଦେଖେଇ ଦଉଛି, ହେଲା। ଡିକ୍ଲାରେସନ ସିଣ୍ଟାକ୍ସ କଣ? ସିଣ୍ଟାକ୍ସର ଅର୍ଥ କଣ ନା ରୁଲ। ଭ୍ୟାରିଏବଲକୁ ଡିକ୍ଲେୟାର କରିବାର ରୁଲ କଣ? ଠିକ ଅଛି, ତ ଭ୍ୟାରିଏବଲକୁ ଡିକ୍ଲେୟାର କରିବାର ରୁଲ କଣ ନା ଫାଷ୍ଟ ଲେଖା ହବ ଡାଟା ଟାଇପ, ଦେନ୍ ହଉଛି variable name. Data type, variable name, then semicolon. ଠିକ ଅଛି, ତ ଏଠି ଆପଣଙ୍କ ମନରେ ଏଇନା କୋଶ୍ଚିନ୍ ଆସୁଥିବ କଣ ଡାଟା ଟାଇପ ପୁଣି ଗୋଟେ କଣ ନୂଆ ଜିନିଷ ଆସିଗଲା। ଠିକ ଅଛି, ତ ଦେଖନ୍ତୁ ମୁଁ ଆପଣଙ୍କୁ ବୁଝଉଛି ଜିନିଷଟା କଣ। ଭ୍ୟାରିଏବଲ ନେମ୍ ଆପଣଙ୍କୁ ବୁଝି ସାରିଲେଣି। ଭ୍ୟାରିଏବଲ ନେମ୍ଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଠିକ ଅଛି, ଧନ୍ୟନ୍ତୁ ମୁଁ ସେମ୍ ଏକ୍ଜାମ୍ପଲ ନଉଛି, ଧନ୍ୟନ୍ତୁ ଭ୍ୟାରିଏବଲ ନେମ୍ ମୁଁ ନମ୍ ନେଲି। ଠିକ ଅଛି, ତ ତା ପୂର୍ବରୁ ମତେ ଗୋଟେ ଜିନିଷ ଲେଖିବାକୁ ପଡିବ, ସେଇଟା ହଉଛି ଡାଟା ଟାଇପ। ଡାଟା ଟାଇପ କଣ? ଦେଖନ୍ତୁ, ଭ୍ୟାରିଏବଲଟା ଆମର କଣ ପାଇଁ ୟୁଜ ହୁଏ? ଡାଟାକୁ ଷ୍ଟୋର କରିବା ପାଇଁ କି ବା ଭ୍ୟାଲୁକୁ ଷ୍ଟୋର କରିବା ପାଇଁ କି। ଠିକ ଅଛି, ତ ଏଠି ଡାଟା ଟାଇପର ଅର୍ଥ ହେଲା ଏଇ ଯୋଉ ଭ୍ୟାରିଏବଲ, ଠିକ ଅଛି, କୋଉ ପ୍ରକାରର ଡାଟା ଷ୍ଟୋର କରୁଛି, କୋଉ ପ୍ରକାରର ଡାଟା ଷ୍ଟୋର କରୁଛି, ଯୋଉ ପ୍ରକାର ଡାଟା ଷ୍ଟୋର କରୁଛି ସେଇଟା ହଉଛି ଆମର ଡାଟା ଟାଇପ। ଧନ୍ୟ ନମ୍ବର ଟାଇପର ଡାଟା ଷ୍ଟୋର କରୁଛି, ମାନେ 1 2 3 4 ହେଲା, ତାହେଲେ ଆମର ଏଠି ଡାଟା ଟାଇପ ହେବ ଇଣ୍ଟିଜର, ଯେହେତୁ ଆମେ ନମ୍ବର ଗୁଡାକୁ ଇଣ୍ଟିଜର କହିଥାଉ। ଠିକ ଅଛି, ଧରିନିଅନ୍ତୁ ABCD ମାନେ ନେମ୍ ଷ୍ଟୋର କରୁଛି ଏ ଭ୍ୟାରିଏବଲ, ତାହେଲେ ଆମର ଏଠି କଣ ଡାଟା ଟାଇପ କଣ ହବ ନା କ୍ୟାରେକ୍ଟର ଟାଇପର। ଠିକ ଅଛି, ଏ ଡାଟା ଟାଇପର ଗୋଟେ ସ୍ପେସିଫିକ ଭିଡିଓ ଆପଣଙ୍କୁ ବନେଇକି ବୁଝା ହବ ଯେ ଡାଟା ଟାଇପ କଣ। କିନ୍ତୁ ଯେହେତୁ ଭ୍ୟାରିଏବଲ ଡିକ୍ଲାରେସନରେ ମତେ କହିବାକୁ ପଡୁଛି ଡାଟା ଟାଇପ, ତ ମୁଁ ଆପଣଙ୍କୁ ଜଷ୍ଟ ସଂକ୍ଷିପ୍ତରେ କିଛି କହିଦଉଛି ଯେ ଭ୍ୟାରିଏବଲ ଡିକ୍ଲାରେସନ କଲାବେଳେ ଆମକୁ ଲେଖିବାକୁ ପଡିବ ପ୍ରଥମେ ଡାଟା ଟାଇପ, ଦେନ୍ ଲେଖିବାକୁ ପଡିବ ଭ୍ୟାରିଏବଲ ନେମ୍। ଠିକ ଅଛି, ଏ ଡାଟା ଟାଇପ କଣ ନା ଭ୍ୟାରିଏବଲ କୋଉ ପ୍ରକାରର ଭ୍ୟାଲୁ ଷ୍ଟୋର କରୁଛି ସେଇଟା ହଉଛି ଡାଟା ଟାଇପରେ ଲେଖା ହବ। ଧରିନିଅନ୍ତୁ ଏଠି ମୁଁ 1 2 ଯଦି ନମ୍ବର ପ୍ରକାର ଯଦି ଡାଟା ମୁଁ ଷ୍ଟୋର କରୁଛି, ତାହେଲେ ମୁଁ ଏଠି ଲେଖିବି ଇଣ୍ଟ, ମାନେ ଇଣ୍ଟିଜର। ଠିକ ଅଛି, ଇଣ୍ଟ ସ୍ପେସ୍ ନମ୍, ତାପରେ ସେମିକଲନ। ସେମିକଲନ ଦବାକୁ ଭୁଲିବେନି। ଠିକ ଅଛି, ସେମିକଲନଟା ଦେବେ, semicolon just like full stop ଭଳିଆ ୟୁଜ ହୁଏ। ଠିକ ଅଛି, ତ ଦେଖନ୍ତୁ ମୁଁ ଏଠି ଏକ୍ଜାମ୍ପଲ ନେଇଛି। ଦେଖନ୍ତୁ ଏଠି ଲେଖା ହେଇଛି ଇଣ୍ଟ ଏ। ଠିକ ଅଛି, ତ ଏଠି କଣ, ଏଠି ଲେଖିବାର ଅର୍ଥ କଣ ନା ଇଣ୍ଟ ହେଲା ମୋର ଡାଟା ଟାଇପ, ଏ ହେଲା ମୋର ଭ୍ୟାରିଏବଲ ନେମ୍ ମୁଁ ନେଇଛି। ତ ଏଠି ମାନେ କମ୍ପ୍ୟୁଟର କଣ ବୁଝିବ ନା ଏ ନାମକ ଏକ ଭ୍ୟାରିଏବଲ ଅଛି। ଠିକ ଅଛି, ଏ ନାମକ ଏକ ଭ୍ୟାରିଏବଲ ଅଛି ଯୋଉଟା କି ଇଣ୍ଟିଜର ଟାଇପର ଡାଟା ଷ୍ଟୋର କରୁଛି, ମାନେ ନମ୍ବର ଷ୍ଟୋର କରିବ 1 2 3 4 ଏଇଭଳିଆ ଇଣ୍ଟିଜର ଟାଇପର ଭ୍ୟାଲୁ ଷ୍ଟୋର କରୁଛି। ଠିକ ଅଛି, ତ ଏଇଟା ମୁଁ କମ୍ପ୍ୟୁଟରକୁ ଜଣେଇଦେଲି, ହେଲା। ଜଣେଇଦେଲା ପରେ ସିଏ ମତେ ମେମୋରି ଦେଇଦେଲା। ଯେତେବେଳେ ମୁଁ ଜଣେଇବି ଯେ ଏ ନାମକ ଗୋଟେ ଭ୍ୟାରିଏବଲ ଅଛି ଆଉ ସେ ଇଣ୍ଟିଜର ଟାଇପର ଭ୍ୟାଲୁ ଷ୍ଟୋର କରୁଛି, ମତେ କଣ କଲା ନା ମତେ ମେମୋରି ଦେଇଦେଲା ବା ଜାଗା ଦେଇଦେଲା। ତ ତାପର ଷ୍ଟେଜରେ ମୁଁ ଏଇଥିରେ ମୁଁ ଭ୍ୟାଲୁ ଷ୍ଟୋର କରିପାରିବି। ଠିକ ଅଛି, ଏମିତି ଲେଖା ହୁଏ ଭ୍ୟାରିଏବଲ ଡିକ୍ଲାରେସନ। ତାପର ଷ୍ଟେଜରେ ଲେଖିଛି ଫ୍ଲୋଟ ସାଲାରୀ, ମାନେ ଫ୍ଲୋଟର ଅର୍ଥ କଣ ନା ଏଠି ଦଶମିକ ସଂଖ୍ୟା। ଠିକ ଅଛି, ଦଶମିକ ସଂଖ୍ୟା ଷ୍ଟୋର କରିବ, ମାନେ ସାଲାରୀ ନାମକ, ଠିକ ଅଛି, ଗୋଟେ ଭ୍ୟାରିଏବଲ ଯେତେବେଳେ ସେ କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବ ନା ଫ୍ଲୋଟ ଟାଇପର, ମାନେ ଦଶମିକ ସଂଖ୍ୟା ହେଲା। ଯେତେବେଳେ ଏଇ ଲାଇନଟା କମ୍ପ୍ୟୁଟର ପଢିବ, ଦେଖିବ ଯେ ସାଲାରୀ ନାମକ ଗୋଟେ ଭ୍ୟାରିଏବଲ ଅଛି, ତାକୁ ସେ ମେମୋରି ଦେଇଦବ ବା ଜାଗା ଦେଇଦବ। ଠିକ ଅଛି, ଯୋଉଥିରେ କି ଦଶମିକ ସଂଖ୍ୟା ଷ୍ଟୋର ହବ। ତାପରେ ଲେଖା ହେଇଛି କ୍ୟାର ଗ୍ରେଡ, ମାନେ କ୍ୟାର ହଉଛି ମୋର ଡାଟା ଟାଇପ, ଗ୍ରେଡ ଏଠି ହେଲା ଭ୍ୟାରିଏବଲ। ମାନେ ଏଇ ଲାଇନଟା ଯେତେବେଳେ କମ୍ପ୍ୟୁଟର ପଢିବ ସେତେବେଳେ ସେ ଗ୍ରେଡ ନାମକ ଏକ ଭ୍ୟାରିଏବଲ ଦେଖିବ, ତା ଦେହରେ ସେ କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବା ପାଇଁ ଜାଗା ଦବ ନା କ୍ୟାରେକ୍ଟର ଟାଇପର, ଯେମିତିକି ABCD। Okay, ଠିକ ଅଛି। ତ ଏମିତି ହେଲା ଭ୍ୟାରିଏବଲ ଡିକ୍ଲାରେସନ କରାଯାଏ ବା ଜଣାଯାଏ। ଭ୍ୟାରିଏବଲ ନେମ୍ ଆଉ ଡାଟା ଟାଇପ। ଭ୍ୟାରିଏବଲ ନାଁଟା କଣ ଆଉ ସେ କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବ, ଭ୍ୟାରିଏବଲ ନାଁ କଣ, କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବ, ଭ୍ୟାରିଏବଲ ନାଁ କଣ, କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବ, ଏମିତି ଭ୍ୟାରିଏବଲ ଡିକ୍ଲାରେସନ କରାଯାଏ। ତ ସେ ଡିକ୍ଲାରେସନ କିଛି ସେଣ୍ଟେନ୍ସ ମୁଁ ଲେଖିଛି, ତାକୁ ବି କହିଦଉଛି। It must to declare a variable before it is used in the program. ଠିକ ଅଛି, ଏ ଲାଇନରେ କଣ ଲେଖା ହେଇଛି ନା ଗୋଟେ ମାନେ ଭ୍ୟାରିଏବଲ ଡିକ୍ଲାରେସନ କମ୍ପଲସରି କରିବାକୁ ପଡିବ ତାର ୟୁଜ କରିବା ପୂର୍ବରୁ। ଠିକ ଅଛି, ଯଦି ମୁଁ ଗୋଟେ ଭ୍ୟାରିଏବଲ ୟୁଜ କରିବି ବା ସେଥିରେ ମୁଁ ଭ୍ୟାଲୁକୁ ଷ୍ଟୋର କରିବି ବା ମୁଁ ତାକୁ କିଛି ଅପରେସନ ପରଫର୍ମ କରିବି, ଯେମିତି ଆଡିସନ ସବଷ୍ଟ୍ରାକ୍ସନ, ଠିକ ଅଛି, ତ ଫାଷ୍ଟ ମତେ ଡିକ୍ଲାରେସନ କରିବାକୁ ପଡିବ। ମୁଁ ଆପଣମାନଙ୍କୁ ଫାଷ୍ଟ କହିସାରିଲିଣି ଯେ ଡିକ୍ଲାରେସନ ଆମକୁ ଆଗ କରିବାକୁ ପଡିବ। ଡିକ୍ଲାରେସନ କଲେ କମ୍ପ୍ୟୁଟର ଜାଣିଯିବ ଯେ ଏଇ ନାମକ ଗୋଟେ କଣ ଭ୍ୟାରିଏବଲ ୟୁଜ କରାହଉଛି, ସେ ଚିହ୍ନିଦବ। ତାପରେ ତା ସହିତ ଆମେ ଯାହା କରିବୁ ସେଇଟା କମ୍ପ୍ୟୁଟର ଜାଣିପାରିବ। ତ ସେକେଣ୍ଡ ଷ୍ଟେଜରେ ଲେଖା ହେଇଛି, declaration of a variable specifies its name and data type. ତ ଡିକ୍ଲାରେସନ ଅଫ ଏ ଭ୍ୟାରିଏବଲ ମାନେ ଡିକ୍ଲାରେସନ ଆମେ କଣ କରିଥାଉ? ଭ୍ୟାରିଏବଲ ନେମ୍ ଆଉ ତାର ଡାଟା ଟାଇପ ଆମେ ବୁଝେଇଥାଉ ବା ଦେଖେଇଥାଉ। ସେ ସେଠି ସେୟା ଲେଖିଛି, declaration of a variable specifies its name and its data type. ତ the type and range of values that a variable can store depends upon its data type. ତ ଏଇ ଲାଇନଟା ଆପଣ ଖାଲି ଜଷ୍ଟ ଏତେ ମୁଣ୍ଡକୁ ନେବା ଦରକାର ନାହିଁ, ଡାଟା ଟାଇପ ଭିଡିଓରେ ଆପଣ କ୍ଲିୟରଲି ବୁଝିପାରିବେ, ଠିକ ଅଛି। ତ ଭ୍ୟାରିଏବଲ ଡିକ୍ଲାରେସନ ଆମେ ଏମିତି କରିଥାଉ, ଆପଣମାନେ ଖାଲି ଏଇଟାକୁ ଫୋକସ କରନ୍ତୁ ଯେ ଡାଟା ଟାଇପ କୋଉ ପ୍ରକାର ଭ୍ୟାଲୁ ଷ୍ଟୋର କରିବା ଆଉ ସେ ଭ୍ୟାରିଏବଲ ନେମ୍ କଣ, ଠିକ ଅଛି। ଆମେ ଭ୍ୟାରିଏବଲକୁ ଡିକ୍ଲାରେସନ କରିବାର ଅର୍ଥ ଯେ କମ୍ପ୍ୟୁଟର ଜାଣିଦେଲା ଯେ ଏଇ ନାମକ ଗୋଟେ ଭ୍ୟାରିଏବଲ ଆମେ ୟୁଜ କରୁଛେ ଆଉ ତା ପାଇଁ ସେ ଆମକୁ ଜାଗା ଦେଇଦବ, ଠିକ ଅଛି, ମେମୋରି ଦେଇଦବ। ତ ତାପରେ ଦେଖିବା ଯେ ସେ ଭ୍ୟାରିଏବଲରେ ଆମେ କେମିତି ଭ୍ୟାଲୁକୁ ରଖିବା, ଠିକ ଅଛି। ଆମେ ସେ ଯୋଉ ଭ୍ୟାରିଏବଲରେ ଯୋଉ ଭ୍ୟାଲୁଟା ରଖିବା, ଠିକ ଅଛି, ତାକୁ ଆମେ କଣ କହିଥାଉ ନା ଆକ୍ସନ ପାର୍ଟ, ଠିକ ଅଛି। ଆକ୍ସନ ପାର୍ଟ ଯେହେତୁ ଆମେ ତା ଦେହରେ ଭ୍ୟାଲୁ ରଖୁଛେ, ତ ସେଠି ଆମେ କିଛି ଆକ୍ସନ ନଉଛେ ନା ସେ ଭ୍ୟାରିଏବଲ ଉପରେ। ତ ତାକୁ ଇନଡାଇରେକ୍ଟଲି ଆମେ କହିଥାଉ ଇନିସିଆଲାଇଜେସନ, ମାନେ ଭ୍ୟାଲୁକୁ ଇନିସିଆଲାଇଜ କରିଦବା ବା ଭ୍ୟାଲୁକୁ ଯେମିତି ଇନଷ୍ଟଲ କରିବା, ମାନେ ନିଜେ ନିଜ ଫୋନରେ ଇନଷ୍ଟଲ କରିଦବା, ସେମିତି ଗୋଟେ ଭ୍ୟାରିଏବଲକୁ ଭ୍ୟାଲୁ ଦେଇଦେବା, ମାନେ ଗୋଟେ ଭ୍ୟାଲୁ ଇନିସିଆଲାଇଜ କରିଦବା ଭ୍ୟାରିଏବଲ। ତ ଏଇଟା ଡିକ୍ଲାରେସନ ପାର୍ଟ ଗଲା। ତ ତାପରେ ଦେଖିବା ଏବେ ଯେ ଆମେ ଭ୍ୟାରିଏବଲ ଭ୍ୟାଲୁକୁ କେମିତି ଷ୍ଟୋର କରିବା ବା ଇନିସିଆଲାଇଜ କରିବା। ଦେଖନ୍ତୁ, ଭ୍ୟାରିଏବଲକୁ ଇନିସିଆଲାଇଜ କରିବାର ସିଣ୍ଟାକ୍ସ କଣ ବା ରୁଲ କଣ, ଠିକ ଅଛି। ସେମ୍ ଡାଟା ଟାଇପ ଭ୍ୟାରିଏବଲ, ତାପରେ ଆମେ ଏଠି ଆସାଇନମେଣ୍ଟ ଅପରେଟର ଦବା ଆଉ କନଷ୍ଟାଣ୍ଟ, ଠିକ ଅଛି। ତ ଭ୍ୟାରିଏବଲକୁ ଡିକ୍ଲେୟାର କେମିତି କରାହୁଏ କଣ ନା ଡାଟା ଟାଇପ ଭ୍ୟାରିଏବଲ ନେମ୍ ଆମେ ଜାଣିଥିଲେ, ଏମିତି ଆମେ ଭ୍ୟାରିଏବଲକୁ ଡିକ୍ଲେୟାର କରୁ। କିନ୍ତୁ ଏଠି ଆମେ ଖାଲି ଆସାଇନମେଣ୍ଟ ଅପରେଟର ଦେଇ କନଷ୍ଟାଣ୍ଟ ଲେଖିଛେ, ମାନେ କଣ ଭ୍ୟାଲୁ ଷ୍ଟୋର କରିବା ସେଇଟା ଆମେ ଲେଖିବା। ବୁଝିଥାନ୍ତୁ, ଏବେ ନର୍ମାଲି ଜାଣନ୍ତୁ ଯେ ଇକ୍ୱାଲ ଟୁ ଦେଇକି ଆମେ ଲେଖୁଛେ କଣଟା ଭ୍ୟାଲୁ ଷ୍ଟୋର କରିବୁ। ଏକ୍ଜାମ୍ପଲ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, int a assignment operator 5, ଠିକ ଅଛି। ଆର ଅର୍ଥ ହେଲା ଯେ ଏ ନାମକ ଏକ ଭ୍ୟାରିଏବଲ ଅଛି ଯୋଉଟା କି ଇଣ୍ଟିଜର ଟାଇପର ଭ୍ୟାଲୁ ଷ୍ଟୋର କରୁଛି। ଆଉ କୋଉ ଭ୍ୟାଲୁ ଷ୍ଟୋର କରୁଛି ନା 5, ଠିକ ଅଛି। ତ ଏ ନାମକ ଏକ ଭ୍ୟାରିଏବଲ ଅଛି ଯୋଉଟା କି ଇଣ୍ଟିଜର ଟାଇପର ଭ୍ୟାଲୁ ଷ୍ଟୋର କରିବ, ତା ପାଇଁ ମେମୋରି ମିଳିଗଲା। ତ ସେ କଣ ଭ୍ୟାଲୁ ଷ୍ଟୋର କରିଛି ନା 5। 5 ଏଠି ହେଲା ଆମର କନଷ୍ଟାଣ୍ଟ, ଠିକ ଅଛି। 5 ହେଲା କନଷ୍ଟାଣ୍ଟ, ଏ ହେଲା ଆମର ଭ୍ୟାରିଏବଲ ନେମ୍, ଇଣ୍ଟ ହେଲା ଆମର ଡାଟା ଟାଇପ, ମାନେ କୋଉ ପ୍ରକାରର ଭ୍ୟାଲୁ ଷ୍ଟୋର କରୁଛି ଏ। ଏ ଯେହେତୁ ଆମର ନମ୍ବର ଏଠି ଷ୍ଟୋର କରୁଛି, ତ ଆମର ଏଠି ଡାଟା ଟାଇପ ହେଲା ଇଣ୍ଟ, ଠିକ ଅଛି। ତ ଏମିତି ହେଲା ଇନିସିଆଲାଇଜେସନ, କେମିତି ଆମେ ଭ୍ୟାରିଏବଲ ଭ୍ୟାଲୁଟାକୁ ରଖିବା, ଠିକ ଅଛି। ଆମେ ସେଇ ଡିକ୍ଲାରେସନ ଷ୍ଟେଟରେ ହିଁ ଇନିସିଆଲାଇଜ କରିପାରିବା, ଯେମିତିକି ଡାଇରେକ୍ଟ ଗୋଟିଏ ଲାଇନରେ ଇଣ୍ଟ ଏ ଆସାଇନମେଣ୍ଟ ଅପରେଟର ଦେଇକି 5 ଲେଖିଦେଲେ ଏଇ ଗୋଟିଏ ଲାଇନରେ ଡିକ୍ଲାରେସନ ହେଇଯିବ ଆଉ ଇନିସିଆଲାଇଜେସନ ବି ହେଇଯିବ, ଠିକ ଅଛି। ତ ବୁଝିପାରୁନାହାନ୍ତି ଯଦି ବୁଝିବେ, ମୁଁ ଗୋଟେ ଏକ୍ଜାମ୍ପଲ ଲାଷ୍ଟକୁ ଦେବି, ସେଇଥିରୁ ଆପଣ ବୁଝିପାରିବେ। ତ ଇନିସିଆଲାଇଜେସନ କଣ ମୁଁ ସେଣ୍ଟେନ୍ସ ଲେଖିଛି ସେଗୁଡାକ ପଢିଦବା ନା। When a variable is declared, it contain undefined value commonly known as garbage value, ଠିକ ଅଛି। ତ ଏଇ ଲାଇନର ଅର୍ଥଟା ପୁଣି ଆପଣ ଟିକେ ବୁଝିପାରୁନଥିବେ, ଠିକ ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଡିକ୍ଲେୟାର କରିଥିଲି ଇଣ୍ଟ ଏ, ଠିକ ଅଛି, ଏଇଟା ହଉଛି ମୋର declaration rule, variable name, data type, semicolon. ଯେତେବେଳେ ମୁଁ ଏଠି ଡିକ୍ଲେୟାର କଲି, ସାଙ୍ଗେ ସାଙ୍ଗେ କଣ କମ୍ପ୍ୟୁଟର ମେମୋରି ଗୋଟା ଦେଇଦବ ଏ ଭ୍ୟାରିଏବଲକୁ। ତ ଏଠି କିଛି ଭ୍ୟାଲୁ ନାହିଁ ନା, ଡିକ୍ଲାରେସନ ମୁଁ ଯେତେବେଳେ ଖାଲି ଡିକ୍ଲେୟାର କରିଥିଲି ଏଠି ତ ମୁଁ କିଛି ଭ୍ୟାଲୁ ଦେଇନି, ତ ଏଇଟା ସାଙ୍ଗେ ଫାଙ୍କା ଥିବ ନା। ଆକ୍ଚୁଆଲି ଏଠି ଗୋଟେ ଗାର୍ବେଜ ଭ୍ୟାଲୁ ଥାଏ, ଠିକ ଅଛି। ଯେତେବେଳେ ମୁଁ ଯେପର୍ଯ୍ୟନ୍ତ କିଛି ଭ୍ୟାଲୁ ନ ଦେଇଛି, ତ ଏଇ ଜାଗାରେ ଗୋଟେ ଗାର୍ବେଜ ଭ୍ୟାଲୁ ଥାଏ। ଏଇଟା ଖାଲି ଶୁଣିଥାନ୍ତୁ, ଗାର୍ବେଜ ଭ୍ୟାଲୁ ଥାଏ। ତ if we want, we can assign some initial value to the variable, ଠିକ ଅଛି। ଯଦି ଆମେ ଚାହିଁବା ଆମେ କିଛି ଇନିସିଆଲ ଭ୍ୟାଲୁ ଦେଇପାରିବା ଭ୍ୟାରିଏବଲକୁ during the declaration itself. This is called initialization of variable. ଆମେ ଯଦି ଚାହିଁବା ଗୋଟେ ଭ୍ୟାରିଏବଲକୁ ଭ୍ୟାଲୁ ଦେଇପାରିବା କେତେବେଳେ ନା ଡ୍ୟୁରିଂ ଦ ଡିକ୍ଲାରେସନ। ମୁଁ ଆପଣମାନଙ୍କୁ କହିସାରିଲିଣି, ଡିକ୍ଲେୟାର କଲାବେଳେ ଆମେ ଭ୍ୟାଲୁ ଦେଇପାରିବା। ଦେଖନ୍ତୁ, ମୁଁ ଯଦି ଜାଣିନି ଏ ଭ୍ୟାଲୁଟା କଣ ବା ମୁଁ ଏ କୁ କଣ ଭ୍ୟାଲୁ ଦେବି, ତ ମୁଁ ଡାଇରେକ୍ଟ ଖାଲି ଡିକ୍ଲେୟାର କରିଦେବି ଇଣ୍ଟ ଏ, ଠିକ ଅଛି। ଯଦି ମୁଁ ଜାଣିଛି ଏ ରେ ମୁଁ 5 ହିଁ ରଖିବି, ଠିକ ଅଛି, ମତେ ଜଣା ଅଛି, ତାହେଲେ ମୁଁ ଗୋଟିଏ ଲାଇନରେ ଲେଖିଦେଇ ପାରିବି int a assignment operator 5, ମାନେ ଏ ନାମକ ଏକ ଭ୍ୟାରିଏବଲ ଦିଅ, ଭ୍ୟାରିଏବଲ ମୁଁ ଦେଇଛି, ତା ପାଇଁ ଜାଗା ଦିଅ ଆଉ ସେଇଥିରେ 5 ରଖିଦିଅ। ମାନେ ଗୋଟିଏ ଲାଇନରେ ମୁଁ ଡିକ୍ଲେୟାର କରିଦେଲି, ଇନିସିଆଲ ବି କରିଦେଲି, ଠିକ ଅଛି। ଏ ଗୋଟିଏ ଲାଇନରେ ମୋର ହେଇଗଲା କାମ।
ତ ଏଠି ସେୟା ଲେଖା ହେଇଛି। ତାପରେ ଲେଖା ହେଇଛି, variable can be usually assigned values by using assignment operator। ମାନେ ଏଇ ଆସାଇନମେଣ୍ଟ ଅପରେଟର ଲଗେଇକି ଆମେ ଭ୍ୟାରିଏବଲରେ ଭ୍ୟାଲୁ ଷ୍ଟୋର କରିଥାଉ, ଠିକ ଅଛି। ତ ଦେଖନ୍ତୁ, ଏଠି ମୁଁ ଏ ଏକ୍ଜାମ୍ପଲଟା ବୁଝି ସାରିଲିଣି। ଏଠି ଆମେ ଇଣ୍ଟିଜର ଟାଇପର ଭ୍ୟାରିଏବଲ ନେଇଛୁ, ଯାହାର ନାଁ ହେଲା ଏ, ଆଉ ସେ 5 ଭ୍ୟାଲୁ ଷ୍ଟୋର କରୁଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏକ୍ସ ନାମକ ଏକ ଭ୍ୟାରିଏବଲ ନେଇଛି, ଠିକ ଅଛି, ଯୋଉଟା କି ଫ୍ଲୋଟ ଟାଇପର ବା ଦଶମିକ ସଂଖ୍ୟାର ଭ୍ୟାଲୁ ଷ୍ଟୋର କରିବ। ସେ କଣ ଭ୍ୟାଲୁ ଷ୍ଟୋର କରିଛି ନା 8.9, ଆ ଭିତରେ 8.9 ଷ୍ଟୋର କରିବ। ତାପର ଲାଇନରେ ଦେଖନ୍ତୁ, ମୁଁ ଲେଖିଛି କ୍ୟାର CH assignment operator, ଏଠି ୱାଇ ଲେଖିଛି। ମାନେ CH ନାମକ ଏକ ଭ୍ୟାରିଏବଲ ଅଛି, ଯୋଉଟା କି ଜାଗା ଦେଇଦେଲା, ଠିକ ଅଛି। ଜାଗା ଦେଲା ପରେ କ୍ୟାରେକ୍ଟର ଟାଇପର ଭ୍ୟାଲୁ ଷ୍ଟୋର କରିବ। ସେ ଭ୍ୟାଲୁଟା କଣ ନା ୱାଇ, ଠିକ ଅଛି। ତ ଏମିତି କିଛି ଥିଲା ଇନିସିଆଲାଇଜେସନ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖେଇ ଦଉଛି, ଆପଣ ବୁଝିପାରିବେ। ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ରୋଗ୍ରାମ ଲେଖିଛି, ଯୋଉଟା କି ମୁଁ ଆପଣଙ୍କୁ ବୁଝେଇଥିଲି ଆଗରୁ ଯେ ଆଡିସନ ଅଫ ଟୁ ନମ୍ବର। ଗୋଟେ ପ୍ରୋଗ୍ରାମ ଲେଖିଛି ଯୋଉଥିରେ କି ମୁଁ ଦିଟା ନମ୍ବରର ମିଶାଣ କରିବି ଆଉ ତାର ଆନ୍ସରଟା ମତେ ଆଉଟପୁଟ ସ୍କ୍ରିନରେ ଦେଖେଇବ। ଦେଖନ୍ତୁ, ଏଇ ଯୋଉ ଷ୍ଟାର୍ଟିଂରୁ ଯୋଉ ମୁଁ ଲେଖିଛି #include stdio.h void main, ଏଗୁଡାକୁ ଭାବି ଦିଅନ୍ତୁ ଗୋଟେ ରୁଲ ଭଳିଆ ଭାବନ୍ତୁ, କାହିଁକିନା ଆପଣମାନେ ଏସବୁ ବିଷୟରେ ଭଲକି ଜାଣିନାହାନ୍ତି। ଭାବନ୍ତୁ ଯେ ଏଇ ଜିନିଷଟା ଆପଣଙ୍କୁ ଲେଖିବାକୁ ପଡିବ, ଠିକ ଅଛି। ଏଇ ଯୋଉ ମେନ୍ ର ଏଇ ଯୋଉ ବ୍ଲକ ଭିତରେ, ଠିକ ଅଛି, ମେନ୍ ପରେ ଏଇ ଯୋଉ ମୁଁ କର୍ଲି ବ୍ରାସେସ୍ ଦେଇଛି ଆଉ କର୍ଲି ବ୍ରାସେସ୍ ଏଣ୍ଡ କରିଛି, ଆରି ଭିତରେ ଆପଣ ଯାହାଟା ଲେଖିଥିବେ, ଏଇଠି ହଉଛି ଆପଣଙ୍କର ମେନ୍ କାମ। ମାନେ ଆଡିସନ କରିବା ପାଇଁକି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଆଉ ଆନ୍ସରଟାକୁ ଆଉଟପୁଟ ସ୍କ୍ରିନରେ ଦେଖିବା ପାଇଁକି ଯାହାଟା ଲେଖିବାକୁ ଚାହୁଁଛନ୍ତି, ସବୁ ଏଇ ମେନ୍ ଭିତରେ ହିଁ ଲେଖିବେ, ଠିକ ଅଛି। ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଛି int a assignment operator 5, ମାନେ ଏ ନାମକ ଏକ ଭ୍ୟାରିଏବଲ ଅଛି ଯୋଉଟା କି ଇଣ୍ଟିଜର ଟାଇପର ଭ୍ୟାଲୁ ଷ୍ଟୋର କରିବା, ଆଉ ସେ କୋଉ ଭ୍ୟାଲୁ ଷ୍ଟୋର କରିଛି ନା 5। ମୁଁ ସାଙ୍ଗେ ସାଙ୍ଗେ ଏ ରେ 5 ଭ୍ୟାଲୁ ରଖିଦେଲି। ତାପର ଲାଇନରେ ଲେଖିଲି int b assignment operator 5, ମାନେ ପୁଣି ଦେଖିଲା ବି ନାମକ ଏକ ଭ୍ୟାରିଏବଲ ଅଛି, ସାଙ୍ଗେ ସାଙ୍ଗେ ତାକୁ ଜାଗା ଦେଇଦେଲା। ସେ କୋଉ ଟାଇପର ଭ୍ୟାଲୁ ଷ୍ଟୋର କରିବ ନା ଇଣ୍ଟିଜର ଟାଇପର, ଠିକ ଅଛି। ଆଉ ସେ କଣ ଭ୍ୟାଲୁ ଷ୍ଟୋର କରିଛି ନା 5, ଠିକ ଅଛି। ଏଠି ଭ୍ୟାରିଏବଲ ଡିକ୍ଲାରେସନ ହେଇଛି, ଇନିସିଆଲାଇଜେସନ ହେଇଛି ଗୋଟେ ଲାଇନରେ। ଏଠି ଭ୍ୟାରିଏବଲ ଡିକ୍ଲାରେସନ ହେଇଛି, ଇନିସିଆଲାଇଜେସନ ହେଇଛି ଗୋଟେ ଲାଇନରେ, ଠିକ ଅଛି। ତ ତାପର ଲାଇନରେ ମୁଁ ଲେଖିଛି ଆଉ ଗୋଟେ ଇଣ୍ଟ ସି, ଠିକ ଅଛି, ମାନେ ସି ନାମକ ଏକ ଭ୍ୟାରିଏବଲ ଅଛି, ତା ପାଇଁ ଜାଗା ଦେଇଦେଇଛି। ଯେହେତୁ ଆମେ ସି ର ଆନ୍ସର ଜାଣିନେ, କାହିଁକି ଆମେ ସି ରେ କଣ କରିଛେ ନା ଏ ପ୍ଲସ ବି ର ଆନ୍ସରଟାକୁ ରଖିଛେ, ଠିକ ଅଛି। ତ ସି ରେ ଆମର କଣ ରହିବ ନା ଏଇ ଯୋଉ ଏ ପ୍ଲସ ବି, ମାନେ ଏଇ ଯୋଉ ଦିଟା ଭ୍ୟାରିଏବଲ ଯୋଉ ଭ୍ୟାଲୁ ଅଛି, ଏଇ ଦିଟାର ଆଡିସନ ହେଲା ପରେ ଯାହାଟା ଆନ୍ସର ଆମର ବାହାରିବ, ଠିକ ଅଛି, ସେଇ ଭ୍ୟାଲୁଟା ଆମର ସି ଭ୍ୟାରିଏବଲ ରହିବ ବା ଏଇ ଯୋଉ ସି ଭ୍ୟାରିଏବଲ ରହିବ। ତ ଆମେ ଏହାର ଆନ୍ସର ତ ଜାଣିନେ, ଖାଲି ଆମେ ଇଣ୍ଟ ସି ଲେଖିକି ବା ଡିକ୍ଲେୟାର କରିଦେଇଛୁ, ବା ଇଣ୍ଟ ସି ବୋଲି ଗୋଟେ ଜିନିଷ ଅଛି, ସେୟାକୁ ଆମେ ଖାଲି ଡିକ୍ଲେୟାର କରିଦେଇକି ଛାଡ଼ି ଦେଇଛୁ, ଠିକ ଅଛି। ତ ତାପରେ ଏ ଯୋଉ ପ୍ରିଣ୍ଟଏଫ୍ ବୋଲି ଗୋଟେ ଜିନିଷ ଅଛି, ଯୋଉଟା କି ଆମକୁ ଆଉଟପୁଟ ସ୍କ୍ରିନରେ ଆମେ ଆ ଭିତରେ ଯାହା ଲେଖିବୁ ସିଏ ଆମକୁ ସେଇଟା ଦେଖେଇବ, ଠିକ ଅଛି। ତ ଏଇଟା ସେପାରେଟ ଗୋଟେ ଭିଡିଓ ଆପଣଙ୍କୁ ବୁଝା ହବ, କିନ୍ତୁ ମୁଁ ଖାଲି ଆପଣଙ୍କୁ ଭ୍ୟାରିଏବଲ କେମିତି ଲେଖା ହବ ସେଇଟା ବୁଝଉଛି, ଠିକ ଅଛି। ତ ପ୍ରିଣ୍ଟଏଫ୍ ରେ ମୁଁ ଲେଖିଲି ଦ ଭ୍ୟାଲୁ ଅଫ ସି। ତାପରେ ଏଠି ସି ରେ ଆମର ଯୋଉ ଭ୍ୟାଲୁଟା ମାନେ ରହିବ, ମାନେ ଆଡିସନ ହେଲା ପରେ ଆମର ଯୋଉ ଭ୍ୟାଲୁଟା ସି ରେ ଆସିବ, ତ ସେଇଟା ଆମକୁ ଆଉଟପୁଟ ସ୍କ୍ରିନରେ ଦେଖେଇଦବ। ମୋର ଏଠି କହିବାର ଅର୍ଥ ହଉଛି, ମୁଁ ଏ ପ୍ରୋଗ୍ରାମରେ ଦିଟା ନମ୍ବର ଆଡିସନ କରୁଛି। ତ ଦିଟା ନମ୍ବର ପାଇଁ ମୁଁ ଫାଷ୍ଟ ଦିଟା ଭ୍ୟାରିଏବଲ ନେଇଯାଇଛି, 5 ଆଉ 5 ପାଇଁ, 5 5କୁ ଷ୍ଟୋର କରିବା ପାଇଁ ଦିଟା ଭ୍ୟାରିଏବଲ ଏ ଆଉ ବି ନେଇଗଲି। ତାପରେ ଆନ୍ସର ଯୋଉ ମୋର ବାହାରିବ ସେଇଟା ବି ମୋର ଆଉ ଗୋଟେ ଡାଟା, ଠିକ ଅଛି, ମୋର ତିନିଟା ଡାଟା। ତ ଆନ୍ସରକୁ ଷ୍ଟୋର କରିବା ପାଇଁ କି ମୁଁ ଆଉ ଗୋଟେ ଭ୍ୟାରିଏବଲ ନେଇଛି, ସେଇଟା ହଉଛି ସି। ମାନେ ଆମ ପ୍ରୋଗ୍ରାମରେ ଇନପୁଟ ନେବା ପାଇଁ କି ଯେତିକି ଡାଟା, ଆଉଟପୁଟ ନେବା ପାଇଁ ଆଉଟପୁଟ ବି ଆମର ବାହାରିବା ଯେତିକି ଡାଟା, ସମସ୍ତଙ୍କ ପାଇଁ କି ଆମକୁ ଭ୍ୟାରିଏବଲ ଲେଖିବାକୁ ପଡିବ, ଠିକ ଅଛି। ଆଉ ପ୍ରତ୍ୟେକ ଭ୍ୟାରିଏବଲ କେବଳ ଗୋଟିଏ ଡାଟା ହିଁ ଷ୍ଟୋର କରିପାରିବ, ଆଉ ସବୁ ଭ୍ୟାରିଏବଲ ଆମକୁ ଡିକ୍ଲାରେସନ କରିବାକୁ ପଡିବ, ଇନିସିଆଲାଇଜେସନ କରିବାକୁ ପଡିବ, ଠିକ ଅଛି। ତ ଏମିତି ହିଁ କିଛି ଥିଲା ଭ୍ୟାରିଏବଲର କନସେପ୍ଟ। ତାପରେ ମୁଁ ଆପଣଙ୍କୁ ସ୍ପେସିଫିକ ଏଇ ଯୋଉ ଡାଟା ଟାଇପ ଉପରେ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କର ଷ୍ଟାର୍ଟିଂ, ଆପଣଙ୍କୁ କିଛି କିଛି ନ ବୁଝିଲା ଭଳିଆ ଲାଗିବ, ଠିକ ଅଛି। ଆପଣ ଯେତେବେଳେ ଧୀରେ ଧୀରେ ଷ୍ଟେପ୍ ଷ୍ଟେପ୍ ବଢି ବଢି ଯିବେ, ତ ଆପଣ ସବୁ ଜିନିଷ କ୍ଲିୟର ହେଇଯିବେ, ଆଉ ପରେ ଭାବିବେ ଯେ ଏଇ ଗୋଟେ ସିମ୍ପଲ ଜିନିଷ ମୁଁ ବୁଝିପାରୁନଥିଲି, ଠିକ ଅଛି। ତ ମୁଁ ଆଉ ଥରେ କହୁଛି, ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଭ୍ୟାରିଏବଲ, ଠିକ ଅଛି, ଡାଟା ଟାଇପ, ତାପରେ କନଷ୍ଟାଣ୍ଟ, ଠିକ ଅଛି, ପ୍ରିଣ୍ଟଏଫ୍, ତାପରେ ସ୍କାନଏଫ୍, ଠିକ ଅଛି। ଏତିକି ସବୁ ଭିଡିଓ ଆପଣ ଦେଖିବେ, ଠିକ ଅଛି। ମୁଁ ମୋରି ଚ୍ୟାନେଲରେ ହିଁ ମୁଁ ଅପଲୋଡ କରିଛି। ଧୀରେ ଧୀରେ ଦେଖି ଦେଖି ଗଲେ ଆପଣ ନିଶ୍ଚିତ ଭାବରେ ସବୁ ଜିନିଷର କନସେପ୍ଟ କ୍ଲିୟର ହେଇଯିବେ। ଖାଲି ଭ୍ୟାରିଏବଲ ଏତିକି ବୁଝନ୍ତୁ ଯେ ଭ୍ୟାରିଏବଲ ଆମକୁ ମେମୋରି ଦିଏ, ଯୋଉଥିରେ କି ଆମେ ଭ୍ୟାଲୁ ରଖୁ, ଆଉ ଗୋଟେ ଭ୍ୟାରିଏବଲ କେବଳ ଗୋଟିଏ ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ବାସ୍, ଏତିକି ହଉଛି ଘଟଣା। ତ ଯଦି ଭିଡିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।